ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ରିସେଣ୍ଟଲି 7 ଡିସେମ୍ବରରେ ଆପଣମାନଙ୍କର ଓଡ଼ିଶା ହାଇକୋର୍ଟ ଏଏସ୍ଓର ମେନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ ହେଇଯାଇଛି। ସେଥିରେ ଜିକେ ଆଉ ରିଜନିଂର ଗୋଟେ ପେପର ଥିଲା, ମାନେ ଜିକେ କୋଶ୍ଚିନ୍ ସେଥିରେ ଆମେ ଯାହା ବି ଥିଲା ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଥିଲା, ଏଥର ଡିପ୍ କୋଶ୍ଚିନ୍ ଟିକେ ପଚାରିଥିଲା ଆଉ କୋଶ୍ଚିନ୍ ଟିକେ ଲେନ୍ଦି ମଧ୍ୟ ପଚାରିଥିଲା। ବହୁତ ସାରା ନେମ୍ ଏମିତି ପଚାରିଥିଲା ଫୁଲ୍ ନେମ୍ ଲେଖିବା ପାଇଁ। ସୋ ଏଇ ଭିଡ଼ିଓରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଟୋଟାଲ୍ 50ଟା କୋଶ୍ଚିନ୍ରୁ ଯେତେ କୋଶ୍ଚିନ୍ ସମ୍ଭବ ଏଇ ଭିଡ଼ିଓରେ ହେଇପାରିବ, ସେତକ ଆମେ ଡିସ୍କସନ୍ କରିବା। ରିଲାକ୍ସ ହେଇକି ଭିଡ଼ିଓକୁ ଦେଖନ୍ତୁ। ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲା ପରେ ପ୍ରତ୍ୟେକଟି କୋଶ୍ଚିନ୍ ଆପଣଙ୍କୁ ଡିଟେଲରେ ବୁଝା ପଡ଼ିବ ଆଉ ଆମେ ଡିପ୍ ଆନାଲିସିସ୍ କରିବା। ସୋ ଆରମ୍ଭ କରିବା ପ୍ରଥମ କୋଶ୍ଚିନ୍ରୁ, ଟାଇମ୍ ଲେଟ୍ ନ କରିକି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1ରେ ପଚାରିଛି, "Who was the chairperson of Seventh Pay Commission of India?" ଇଣ୍ଡିଆରେ ଆମର ବର୍ତ୍ତମାନ 2026 ଠାରୁ ଆଶା କରାଯାଉଛି କି ଏଇଥ୍ ପେ କମିଶନ ଲଗଭଗ ଆରମ୍ଭ ହେଇଯିବ ଜାନୁଆରୀ 1, 2026ରୁ। ୟା ପୂର୍ବରୁ, ୟାନି କି ସେଭେନ୍ଥ ପେ କମିଶନ ଯେଉଁଟା ଥିଲା, ତାର ଚେୟାରପର୍ସନ କିଏ ଥିଲେ, ତାର କୋଶ୍ଚିନ୍ ପଚାରିଛି। ସୋ ସେଭେନ୍ଥ ପେ କମିଶନର ଚେୟାରପର୍ସନ ଆପଣମାନେ ମନେ ରଖିବେ, Seventh Pay Commission chairperson name କ'ଣ? ଜଷ୍ଟିସ୍ ଅଶୋକ ମାଥୁର। ଜଷ୍ଟିସ୍ ଅଶୋକ ମାଥୁର, ଏଇଟା ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। କ୍ଲିଅର? ତା ସହିତ ଆଗକୁ ଏକ୍ଜାମିନେସନରେ କିଛି ବି କୋଶ୍ଚିନ୍ ପଚାରିପାରେ, ତା ଉପରେ ମଧ୍ୟ ଡିସ୍କସନ୍ କରିବା। ଏଇଟ୍ଥ ପେ କମିଶନ, ବର୍ତ୍ତମାନ ଆମର ଯେଉଁଟା ଏଇଟ୍ଥ ପେ କମିଶନର ଚେୟାରମ୍ୟାନ୍ ବର୍ତ୍ତମାନ ଯିଏ ହେବେ ବା ଯିଏ କନସିଡର କରାଯାଉଛି, ଯିଏ ଏଇଟ୍ଥ ପେ କମିଶନର ଚେୟାରମ୍ୟାନ୍, ତାଙ୍କ ନେମ୍ କ'ଣ? ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇ। ରଞ୍ଜନା ପ୍ରକାଶ ଦେଶାଇ। କ୍ଲିଅର? ଏଇଟା ଆପଣମାନଙ୍କୁ ସିଓର ସଟ୍ ଏକ୍ଜାମିନେସନରେ କୋଶ୍ଚିନ୍ ଦେଖିବା ପାଇଁ ମିଳିଯିବ। ତା ସହିତ ମନେ ରଖିଥାନ୍ତୁ, ଫାଷ୍ଟ ପେ କମିଶନ ଆମର ଯେତେବେଳେ ଆସିଥିଲା, ତାର ଚେୟାରପର୍ସନ କିଏ ଥିଲେ? ଫାଷ୍ଟ ପେ କମିଶନ ପ୍ରଥମେ ଆସିଥିଲା କେବେ? ଫାଷ୍ଟ ପେ କମିଶନ ଆସିଥିଲା 1946ରେ ଆଉ ତାର ଚେୟାରପର୍ସନ ଥିଲେ ଶ୍ରୀ ଶ୍ରୀନିବାସ ବରଦାଚାରିଆ ଚାରିଆର। କ୍ଲିୟର? ସୋ ଫାଷ୍ଟ ପେ କମିଶନର chairman ହେଉଛନ୍ତି ଶ୍ରୀ ଶ୍ରୀନିବାସ ବରାଦଚାରିଆର। କ୍ଲିୟର? ଆସିଥିଲା କେବେ? 1946ରେ। ଏତକ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ଆଉ ଗୋଟେ କୋଶ୍ଚିନ୍ ମନେ ରଖିଥାନ୍ତୁ, ପେ କମିଶନର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। କ୍ଲିୟର? ଆପଣମାନଙ୍କୁ ଭିଡ଼ିଓ ଯଦି ସ୍ଲୋ ଲାଗୁଥିବ, ତାହେଲେ ସ୍ପିଡ୍ କରିକି ଦେଖିବେ। ମୁଁ ଡିଟେଲରେ ଲେଖୁଛି ତ ଟିକେ ସ୍ଲୋ ଆପଣମାନଙ୍କୁ ଲାଗୁଥାଇପାରେ। ଆଉ ଗୋଟେ pay commission related question may be ଏକ୍ଜାମିନେସନରେ ପଚାରିବ ଆଉ ଏଇଟା ମେ ବି ପଚାରିଛି, ଯେଉଁଟା ଆମର ପେ ବ୍ୟାଣ୍ଡ। ପେ କମିଶନରେ ଆପଣମାନେ ଦେଖିଥିବେ, ଯେତେବେଳେ ସାଲାରୀ ଆସେ, ସେଥିରେ ସାଲାରୀ ଷ୍ଟ୍ରକ୍ଚରରେ ପେ ବ୍ୟାଣ୍ଡ ଲେଖା ହେଇଥାଏ, ଆମର ଗ୍ରେଡ୍ ପେ ଲେଖା ହେଇଥାଏ। ଏଇ ଯେଉଁ ପେ ବ୍ୟାଣ୍ଡସ୍ ଆଉ ଯେଉଁ ଗ୍ରେଡ୍ ପେ ରହିଲା, ଗ୍ରେଡ୍ ପେ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କେଉଁ ପେ କମିଶନରେ? ମନେ ରଖିଥାନ୍ତୁ, ଏଇଟା ହେଉଛି ସିକ୍ସଥ ପେ କମିଶନରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସିକ୍ସଥ ପେ କମିଶନ। କ୍ଲିୟର ହେଇଗଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 2, the term blue revolution is associated with development of which sector? ଦେଖନ୍ତୁ, ବ୍ଲୁ ରିଭଲ୍ୟୁସନ୍ କଥା କହିଲା, ଆମର ବହୁତ ସାରା ରିଭଲ୍ୟୁସନ୍ ଅଛି। କଲର୍କୁ ନର୍ମାଲି କଲର୍ ନେମ୍ ଆଉ ରିଭଲ୍ୟୁସନ୍ ଲେଖା ହେଇଥିବ। ଆମେ ସେ ବିଷୟରେ ଡିଟେଲରେ ଡିସ୍କସନ୍ କରିବା। ଏଇ କୋଶ୍ଚିନ୍ରେ ମୁଁ ଆପଣମାନଙ୍କୁ କ୍ଲିୟର ବତେଇବି ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ଏକ୍ଜାମିନେସନରେ ପଚାରୁଛି। କ୍ଲିୟର? ଦେଖନ୍ତୁ, ପ୍ରଥମତଃ ବ୍ଲୁ ରିଭଲ୍ୟୁସନ୍ ଆମେ ନର୍ମାଲି କହିବା ଯଦି ଫିସ୍ ପ୍ରଡକ୍ସନ୍ ସହିତ ଆସୋସିଏଟେଡ୍। ପୁରା ଡାଇରେକ୍ଟ ଲେଖିବା ଯଦି, ଏଇଟା ହେଉଛି ଫିସରିଜ୍ ଆଣ୍ଡ ଆକ୍ୱାକଲଚର ସହିତ related, aquaculture, fisheries and aquaculture. Clear? ଗଲା ଆମର ବ୍ଲୁ ରିଭଲ୍ୟୁସନ୍। ଡାଇରେକ୍ଟ ଆସନ୍ତୁ ହ୍ୱାଇଟ୍ ରିଭଲ୍ୟୁସନ୍। ହ୍ୱାଇଟ୍ ରିଭଲ୍ୟୁସନ୍ ତା ସହିତ ଜଡ଼ିତ। ହ୍ୱାଇଟ୍ ରିଭଲ୍ୟୁସନ୍ ଏଇଟା ଆପଣମାନଙ୍କର ମିଲ୍କ ପ୍ରଡକ୍ସନ୍ ସହିତ ଆସୋସିଏଟେଡ୍। ହ୍ୱାଇଟ୍ ରିଭଲ୍ୟୁସନ୍ ପରେ ଆଉ ଗୋଟେ ଅଛି। ଦେଖନ୍ତୁ, ଏଇଟା ହେଲା ହ୍ୱାଇଟ୍, ତା ସାଙ୍ଗରେ ଗୋଟେ ମନେ ରଖନ୍ତୁ, ସିଲଭର ରିଭଲ୍ୟୁସନ୍ ମଧ୍ୟ ଅଛି। ସିଲଭର ରିଭଲ୍ୟୁସନ୍, ଏଇଟା କନଫ୍ୟୁଜନ୍ କରିବ। ସିଲଭର ରିଭଲ୍ୟୁସନ୍ ଆସୋସିଏଟେଡ୍ କାହା ସହିତ? ଏଗ୍ ପ୍ରଡକ୍ସନ୍ ସହିତ। ଏଗ୍ ପ୍ରଡକ୍ସନ୍ ବା ଇନଡାଇରେକ୍ଟଲି ଆପଣମାନେ କହିପାରିବେ ଏଇଟା ପୋଲ୍ଟ୍ରି ପ୍ରଡକ୍ସନ୍ ସହିତ ଆସୋସିଏଟେଡ୍। କ୍ଲିୟର କି ନାହିଁ? ହ୍ୱାଇଟ୍ ରିଭଲ୍ୟୁସନ୍ ଗଲା, ସିଲଭର ରିଭଲ୍ୟୁସନ୍ ଗଲା। ସିଲଭର ସହିତ ଆସୋସିଏଟେଡ୍ ଆଉ ଗୋଟେ ଅଛି silver fibre revolution. Silver fibre revolution ଏଇଟା କାହା ସହିତ ଜଡ଼ିତ? ଏଇଟା ହେଉଛି କଟନ୍ ପ୍ରଡକ୍ସନ୍ ସହିତ ଜଡ଼ିତ। କ୍ଲିୟର? ଆମର ତିନିଟା ପ୍ରକାର ଆମେ ଡିସ୍କସନ୍ କଲେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ଆସେ round revolution. Round revolution, round revolution କାହା ସହିତ ଜଡ଼ିତ? ଏଇଟା ହେଉଛି ପଟାଟୋ ପ୍ରଡକ୍ସନ୍ ସହିତ ଆସୋସିଏଟେଡ୍। ରାଉଣ୍ଡ ରିଭଲ୍ୟୁସନ୍ ସରିଲା, ଆଉ କିଛି ରହିଲା ରେଡ୍ ରିଭଲ୍ୟୁସନ୍। ରେଡ୍ ରିଭଲ୍ୟୁସନ୍ ଯେଉଁଟାକି ମିଟ୍ ପ୍ରଡକ୍ସନ୍ ସହିତ ଆସୋସିଏଟେଡ୍, ମିଟ୍ ପ୍ରଡକ୍ସନ୍ ସହିତ। ଯଦି ଭିଡ଼ିଓ ସ୍ଲୋ ଲାଗୁଥାଏ, ଆଉ ଥରେ କହିଦେଉଛି, ଟିକେ ସ୍ପିଡ୍ କରିକି ଦେଖିବେ। ଆଚ୍ଛା, ଗ୍ରୀନ୍ ରିଭଲ୍ୟୁସନ୍ ତ ବହୁତ ଆପଣମାନେ ଫେମସ୍, ଏଇଟା ଜାଣିଥିବେ। ଗ୍ରୀନ୍ ରିଭଲ୍ୟୁସନ୍ ବହୁତ ସାରା କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ପଚାରେ। ଗ୍ରୀନ୍ ରିଭଲ୍ୟୁସନ୍ କାହା ସହିତ ଆସୋସିଏଟେଡ୍? ଏଇଟା ହେଉଛି ଆମର ଫୁଡ୍ ଗ୍ରେନ୍ ସହିତ ଆସୋସିଏଟେଡ୍। କ୍ଲିୟର? ସୋ ଏତକ ଆମେ ଡିସ୍କସନ୍ କଲେ। ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କୁ ପଚାରୁଛି, ଗ୍ରୀନ୍ ରିଭଲ୍ୟୁସନର ଫାଦର କାହାକୁ କୁହାଯାଏ ଇଣ୍ଡିଆରେ? ସେଇଟା ଆପଣମାନେ କମେଣ୍ଟରେ ବତେଇବେ। ଇଜି କୋଶ୍ଚିନ୍। ଏଇଠି ଦେଖନ୍ତୁ, ସିଲଭର ଫାଇବର ରିଭଲ୍ୟୁସନ୍ କଥା ଆମେ ଡିସ୍କସନ୍ କଲେ। ଏଇ ଫାଇବରରୁ ମୋର ଗୋଟେ ୱାର୍ଡ ମନେ ପଡ଼ିଲା, ସିଲ୍କ। ଦେଖନ୍ତୁ, ସିଲ୍କ ପ୍ରଡକ୍ସନ୍ ଟୋଟାଲ ଇଣ୍ଡିଆରେ ଚାରି ପ୍ରକାରର ହେଉଛି। ଓଡ଼ିଶାରେ କେତେ ପ୍ରକାର ହେଉଛି? ସେଇ ଚାରିଟାରୁ ତିନି ପ୍ରକାର ହେଉଛି ଓଡ଼ିଶାରେ। ଆଉ ସେଇ ତିନିଟାରୁ ମେଜର କେଉଁଟା ହେଉଛି ମନେ ରଖିଥାନ୍ତୁ। ସିଲ୍କର ଗୋଟେ ଟାଇପ୍ ହେଉଛି ଟସର, ଟସର ସିଲ୍କ। ଏଇଟା ହେଉଛି ଓଡ଼ିଶାରେ ମେଜରଲି ପ୍ରଡକ୍ସନ୍ ହେଉଛି। ଏଇ କୋଶ୍ଚିନ୍ଟା ପ୍ରିଭିୟସ୍ ଟାଇମ୍ ଯେଉଁ ଏକ୍ଜାମିନେସନ୍ ହେଇଥିଲା, ସେଥିରେ ପଚାରିଥିଲା। କ୍ଲିୟର? ବାକି ଯେଉଁ ରହିଲା ସାର୍ ସିଲ୍କର ଟାଇପ୍, ସେଇଟା କୁହନ୍ତୁ। ଟସର ଗୋଟେ ଗଲା, ଆଉ ଗୋଟେ ମନେ ରଖିବେ ମୁଗା ସିଲ୍କ, ମୁଗା ସିଲ୍କ। ଆଉ ଗୋଟେ ଆସିବ ଏରି ସିଲ୍କ, ଏରି ସିଲ୍କ। ଆଉ ଗୋଟେ ସିଲ୍କ କ'ଣ? Mulberry silk, mulberry silk. Clear? ମନେ ରହିଲା? 1, 2, 3, 4। ଓଡ଼ିଶାରେ କେଉଁଟା ପ୍ରଡକ୍ସନ୍ ହୁଏନି? ସେଟା ହେଲା ଏରି ସିଲ୍କ। ବାକି ତିନିଟା କ'ଣ? ଟସର, ମୁଗା ଆଉ ମଲବେରୀ, MMT। ମନେ ରହିଲା? Next question, why is ozone layer important? Ozone layer କ'ଣ ପାଇଁ, ଓଜୋନ୍ ଲେୟାର କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଏଇଟା ସମସ୍ତେ ଆପଣମାନେ ଜାଣିଛନ୍ତି। ଓଜୋନ୍ ଯେଉଁଟାକି ଆମର ଆଟମୋସ୍ଫିୟରର ଟ୍ରପୋସ୍ଫିୟର ଗଲା, ତାପରେ ଆସିବ ଷ୍ଟ୍ରାଟୋସ୍ଫିୟର। ଏଇ ଷ୍ଟ୍ରାଟୋସ୍ଫିୟରରେ ଆପଣମାନଙ୍କୁ ଓଜୋନ୍ ଦେଖିବା ପାଇଁ ମିଳିବ, ଓଜୋନ୍ ଲେୟାର। ସୋ ଏଇ ଓଜୋନ୍ ଲେୟାର ଯୋଗୁଁ ଆମକୁ UV rays, UV rays ମାନେ କ'ଣ? ଅଲ୍ଟ୍ରା ଭାୟୋଲେଟ୍ ରେଜ୍, ଯେଉଁଟାକି ସୂର୍ଯ୍ୟଙ୍କ ଠାରୁ ଆସୁଛି, ବୁଝା ପଡ଼ୁଛି ନା ନାହିଁ? ସେଇଟାରୁ ସିଏ ଆମକୁ ପ୍ରୋଟେକ୍ଟ କରେ। ଏଇ ଅଲ୍ଟ୍ରାଭାୟୋଲେଟ୍ ରେ ଯଦି ନର୍ମାଲ ହ୍ୟୁମାନ୍ ସ୍କିନ୍ରେ ପଡ଼ିବ, ତାହେଲେ ସେଇଟା କ'ଣ କରିବ? Skin cancer, skin cancer. ବୁଝା ପଡ଼ିଲା? ସୋ ସେଇଟାକୁ ଆମକୁ ଓଜୋନ୍ ଲେୟାର ପ୍ରୋଟେକ୍ଟ କରେ ଅଲ୍ଟ୍ରାଭାୟୋଲେଟ୍ ରେକୁ ଅଟକେଇକି। ମନେ ରଖିଥାନ୍ତୁ, ଓଜୋନ୍ ଲେୟାରରେ ଅଲ୍ଟ୍ରାଭାୟୋଲେଟ୍ ରେ ହେଲ୍ପ କରେ ଓଜୋନ୍ ପ୍ରଡକ୍ସନ୍ ପାଇଁ। ଓଜୋନ୍ ପ୍ରଡକ୍ସନ୍ କ'ଣ? ଓଜୋନ୍ ନର୍ମାଲି ଆମେ ଜାଣିଛୁ ଓଜୋନ୍ ହେଉଛି O3। ବୁଝା ପଡ଼ିଲା? ଆପଣମାନେ ଜାଣିଥିବେ O3କୁ ଆମେ ଓଜୋନ୍ କହୁଛୁ, କିନ୍ତୁ O2 କ'ଣ? O2 ହେଉଛି ଅକ୍ସିଜେନ୍। ଏଇ ପ୍ରେଜେଣ୍ଟ ଯେଉଁ ଅକ୍ସିଜେନ୍ ଥାଏ ଓଜୋନ୍ ଲେୟାରରେ, ଓଜୋନ୍ ଲେୟାର ପାଖାପାଖି, ସେଇ ଅକ୍ସିଜେନ୍ ଅଲ୍ଟ୍ରାଭାୟୋଲେଟ୍ ରେ ସଂସ୍ପର୍ଶରେ ଆସିକି କେମିକାଲ ରିଆକ୍ସନରେ O3 convert ହୁଏ। ତାମାନେ ଓଜୋନ୍ ପ୍ରଡକ୍ସନ୍ ହେଲା। ଏଇ O3 production ହେବା ଦ୍ୱାରା ଓଜୋନ୍ ଲେୟାର ଆହୁରି ଥିକ୍ ହେଲା, ମାନେ ମୋଟା ପରତ ଗୋଟେ ହେଲା। ସେଇଟା ଯୋଗୁଁ UV raise ଆହୁରି ଭଲ ଭାବରେ ପ୍ରୋଟେକ୍ଟ ହେଇକି ରହିବ ବା ସେଇ ଜାଗାରେ UV ରେଜ୍କୁ ସିଏ ଅଟକେଇକି ରଖିବ, ଆମକୁ ପ୍ରୋଟେକ୍ଟ କରିବ UV raise ଠାରୁ। କ୍ଲିୟର? ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚାରେ, ଏମିତି କେଉଁ ଗ୍ୟାସ୍ ଅଛି ବହୁତ ହାର୍ମଫୁଲ୍ ଓଜୋନ୍ ଡିପ୍ଲେକ୍ସନ୍ ପାଇଁ ବା ଓଜୋନ୍ ଲେୟାରକୁ ନଷ୍ଟ କରିବା ପାଇଁ, ଓଜୋନ୍ ହୋଲ୍ ପ୍ରଡକ୍ସନ୍ କରେ? ସେ ଗ୍ୟାସ୍ କ'ଣ? CFC। CFC କ'ଣ ସାର୍? କ୍ଲୋରୋଫ୍ଲୋରୋ କାର୍ବନ, କ୍ଲୋରୋ ଫ୍ଲୋରୋ କାର୍ବନ। ମନେ ରହିଲା? କ୍ଲୋରୋଫ୍ଲୋରୋ କାର୍ବନ, ଏଇଟା ମନେ ରଖିବେ। ଏଇ କ୍ଲୋରୋଫ୍ଲୋରୋ କାର୍ବନ ଏଇଟା ରେଫ୍ରିଜରେଟରରେ ରେଫ୍ରିଜରାଣ୍ଟ ହିସାବରେ ବ୍ୟବହାର କରାଯାଏ। ବୁଝା ପଡ଼ିଲା? ଦେଖିଥିବେ ପ୍ରିଭିୟସ୍ ଏବେକାର ଫ୍ରିଜରେ ବ୍ୟାକ୍ ସାଇଡ଼ଟା କଭର ହେଇକି ଆସୁଛି।
ପୂର୍ବରୁ ଯେଉଁ ଫ୍ରିଜ୍ ଗୁଡ଼ା ଦେଖିଥିବେ, ତା ପଛପଟରେ ଏମିତି ଗୋଟେ ୱେୟାର ଟାଇପ୍ର ଏମିତି ଏମିତି ଷ୍ଟ୍ରକ୍ଚର ହେଇକି ଥାଏ। ତା ଭିତରେ ଗୋଟେ ବହୁତ ନ୍ୟାରୋ ହୋଲ୍ ଥାଏ। ସେଇ ହୋଲ୍ ଭିତରେ ଏଇ ରେଫ୍ରିଜରାଣ୍ଟ ପାସ୍ କରେ କେବଳ କୁଲିଂ କରିବା ପାଇଁ। ତ ସେଇ ରେଫ୍ରିଜରାଣ୍ଟ ଜାଗାରେ ଏଇ କ୍ଲୋରୋଫ୍ଲୋରୋ କାର୍ବନକୁ ବ୍ୟବହାର କରାଯାଏ। ଆଉ ସେଇଟା ବ୍ୟବହାର ହେବା ଯୋଗୁଁ ଓଜୋନ ଡିପ୍ଲେକ୍ସନ୍ ଯେହେତୁ ହେଲା, ତାପରେ ସେଇଟାକୁ ବ୍ୟାନ୍ କରିଦିଆହେଇଥିଲା। ଏବେ ନର୍ମାଲି CFC ଆଉ ବ୍ୟବହାର କରାଯାଉନି ପ୍ରାୟତଃ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍। ବହୁତ ଅଧିକ ଆନାଲିସିସ୍ ହେଇଗଲା। Question number 4। ଆଚ୍ଛା, ଓଜୋନ ଲେୟର ରିଲେଟେଡ୍ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଆମେ ଡିସ୍କସନ୍ କରିନେ। ଓଜୋନ ଡେ କେବେ ସେଲିବ୍ରେଟ୍ କରାଯାଏ? ଓଜୋନ ଡେ ହେଉଛି 16th of September. ପ୍ରତି ବର୍ଷ 16 ସେପ୍ଟେମ୍ବରକୁ ଆମେ ଓଜୋନ ଡେ ସେଲିବ୍ରେଟ୍ କରୁ। ଓଜୋନ ଡେ କ'ଣ ପାଇଁ ସେଲିବ୍ରେଟ୍ କରୁ? ମନେ ରଖିଥାନ୍ତୁ, ଆମର ଗୋଟେ ମଣ୍ଟ୍ରିଆଲ ପ୍ରୋଟୋକଲ୍ ହେଇଥିଲା, ମଣ୍ଟ୍ରିଆଲ ପ୍ରୋଟୋକଲ୍। ସୋ ଏଇ ମଣ୍ଟ୍ରିଆଲ ପ୍ରୋଟୋକଲ୍ଟା ହେଇଥିଲା କେବେ? 16 September 1987। So ଏଇଟାକୁ ମେମୋରାଇଜ୍ କରିବା ପାଇଁ ବା ମେମୋରିରେ ରଖିବା ପାଇଁ 16 ସେପ୍ଟେମ୍ବରକୁ ଆମେ ଓଜୋନ ଡେ ହିସାବରେ ସେଲିବ୍ରେଟ୍ କରୁ। କିନ୍ତୁ କେବେଠାରୁ ସେଲିବ୍ରେଟ୍ କରିବା ଆରମ୍ଭ କଲୁ? 16 ସେପ୍ଟେମ୍ବର 1995ରୁ। ବୁଝା ପଡ଼ିଲା କି ନାହିଁ? ତା ପୂର୍ବରୁ ସେଲିବ୍ରେଟ୍ ହେଇନି। 87ରେ ମଣ୍ଟ୍ରିଆଲ ପ୍ରୋଟୋକଲ୍ ହେଇଥିଲା, ବଟ୍ 1995ରୁ ଆମେ ଓଜୋନ ଡେ ସେଲିବ୍ରେଟ୍ କରୁଛୁ। ଏଇଟା ମଧ୍ୟ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ବାରମ୍ବାର ରିପିଟ୍ ହେଉଛି। ସୋ କ୍ୱେଶ୍ଚିନ୍ ନମ୍ବର ତିନିଟା ସରିଲା। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। କ୍ୱେଶ୍ଚିନ୍ ନମ୍ବର 4ରେ ପଚାରିଲା, from where did the feature Bluetooth, now common in mobile phones, derive its name from? ଆଚ୍ଛା, ବ୍ଲୁଟୁଥ୍ ତା ନାଁଟା କେଉଁଠୁ ଡିରାଇଭ୍ ହେଇଛି? ମନେ ରଖିଥାନ୍ତୁ, ଗୋଟେ 10th ସେଞ୍ଚୁରୀର ସମୟ, 10th century time. So 10th century ଟାଇମ୍ରେ ଦାନିଶର ଜଣେ କିଙ୍ଗ ଥିଲେ, ତାଙ୍କ ନାଁ ହେଉଛି ଦାନିଶ କିଙ୍ଗ। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି Harald Bluetooth. Harald Bluetooth. So Harald Bluetooth ନାଁ ଅନୁସାରେ ବ୍ଲୁଟୁଥ୍ ନାଁ କରାଯାଇଛି କାହାର? ମୋବାଇଲରେ ଯେଉଁ ଫିଚର ଆସୁଛି ବ୍ଲୁଟୁଥ୍। ବ୍ଲୁଟୁଥର ମାନେ କ'ଣ? ସିମ୍ପଲ୍ ହେଉଛି କନେକ୍ଟିଭିଟି। ଆମେ କନେକ୍ଟ କରିକି ଡେଟା ଟ୍ରାନ୍ସଫର କରୁ। ସୋ ସେଇ କନେକ୍ଟିଭିଟି କ'ଣ ପାଇଁ ଆମେ ବ୍ଲୁଟୁଥ୍ ନାଁଟା ହାରାଲ୍ଡ ବ୍ଲୁଟୁଥ୍ ଠାରୁ ନେଇଛୁ? କାରଣ ଏଇ କିଙ୍ଗ 10th century ସମୟରେ ଦାନିଶର ଏଇ କିଙ୍ଗ ଇଏ କ'ଣ କରିଥିଲେ ନା, ଗୋଟେ ଥିଲା warring Danish tribe, warring Danish tribe, ଆଉ ଗୋଟେ ଥିଲା ନରୱେର ଗୋଟେ ପାର୍ଟ। ଏଇ ଦୁଇଟାକୁ ମିଶେଇକି ଗୋଟେ କିଙ୍ଗଡମ୍ ତିଆରି କରିଥିଲେ, କିଙ୍ଗଡମ୍। ସୋ ସେଇ ଷ୍ଟୋରି ଠାରୁ ଯେହେତୁ ଇଏ ଦୁଇଟା ଟ୍ରାଇବ୍କୁ କନେକ୍ଟ କରିଥିଲେ, ୱାରିଂ ଦାନିଶ ଟ୍ରାଇବ୍ ଆଉ ନରୱେର କିଛି ପାର୍ଟକୁ କନେକ୍ଟ କରିଥିଲେ, ସେଇ କନେକ୍ଟିଭିଟି ଫିଚର ବ୍ଲୁଟୁଥ୍ ସେଇଠୁ ଡିରାଇଭ୍ ହେଇଛି। ବୁଝା ପଡ଼ିଲା? So from where did the feature Bluetooth, now common in mobile phones, derive its name from? ଆପଣମାନଙ୍କର ଆନ୍ସର ହେବ, it is derived from the 10th century Danish king Harald Bluetooth. ଏତିକି ହେବ ଆନ୍ସର। କ୍ଲିୟର? ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 5ରେ ପଚାରିଛି, 1st December every year World AIDS Day is celebrated throughout the globe. Write the theme of the World AIDS Day 2025. So ଆମେ ଜାଣିଲୁ 1st December 2025 ଏଟା ହେଉଛି ଏଡ୍ସ ଡେ। ଥିମ୍ 2025ର କ'ଣ? 2025ର ଥିମ୍ ମନେ ରଖିବେ, overcoming disruption, transforming the AIDS response. ମୁଁ ଲେଖିଦେଉଛି ସେଇଟା, overcoming disruption, transforming the AIDS response. Clear? Question number 5ର answer ମିଳିଲା। ଏଇଟା ହେଉଛି ଆପଣମାନଙ୍କର ଥିମ୍, 2025ର ୱାର୍ଲଡ ଏଡ୍ସ ଡେର ଥିମ୍। କ୍ୱେଶ୍ଚିନ୍ ନମ୍ବର 6ରେ ଦେଇଛି, name the present Prime Minister of Japan. The Prime Minister is also first in Japan on two important aspect. What are they? ଦେଖନ୍ତୁ, ଏଇ ଯେଉଁ ପ୍ରାଇମ୍ ମିନିଷ୍ଟର ଅଫ୍ ଜାପାନ ଆମେ ଏବେ ଯେଉଁ ନାଁଟା ଦେଖିବା, ସେ ଦୁଇଟା ଆସ୍ପେକ୍ଟରେ ତାଙ୍କର ଟୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟରେ ଇମ୍ପୋର୍ଟାଣ୍ଟ ଅଛି। ସୋ ସେଇ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟଟା ମଧ୍ୟ ଦେଖିବା। ସୋ ଜାପାନିଜ୍ ପ୍ରାଇମ୍ ମିନିଷ୍ଟର ଯିଏ ରହିଲେ, ପ୍ରନାଉନ୍ସ ଆପଣମାନେ ଠିକ୍ରେ କରି ଦେଖନ୍ତୁ, ସାନାଏ ତାକାଇଚି। ମେ ବି ମୁଁ ପ୍ରନାଉନ୍ସ ଭୁଲ କରୁଥାଇପାରେ। ସାନାଇ ତାକାଇଚି ଇଏ ହେଉଛି ତାଙ୍କର ନାଁ।
Name Japanese present prime minister. ମନେ ରଖିଥାନ୍ତୁ, ଦୁଇଟା ଯେଉଁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ରହିଲା, ପ୍ରଥମତଃ ସେ ହେଉଛନ୍ତି ଫାଷ୍ଟ ୱମେନ୍ ଯିଏକି ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଜାପାନ ହିସାବରେ କାର୍ଯ୍ୟରତ ହେବେ। ସୋ PM of Japan, ପ୍ରଥମ ଥର ପାଇଁ ଜଣେ ଓମେନ୍ ଯିଏକି ଜାପାନର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି। କ୍ଲିଅର? ତା ସହିତ ଫାଷ୍ଟ ଇଏ ହେଉଛନ୍ତି ମଧ୍ୟ ଫାଷ୍ଟ ୱମେନ୍ ଯିଏକି LDP ଯେଉଁଟା ଅଛି ସେମାନଙ୍କର, ଲିବରାଲ ଡେମୋକ୍ରାଟିକ୍ ପାର୍ଟି, ସେଥିର ସିଏ ହେଉଛନ୍ତି ପ୍ରେସିଡେଣ୍ଟ, ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ଆଉ ଫାଷ୍ଟ ୱମେନ୍। କ୍ଲିଅର? ମନେ ରହିଲା କି ନାହିଁ? ଯେହେତୁ ଏଇ ଦୁଇଟା ଜାଗାରେ ସେ ଫାଷ୍ଟ ଓମେନ୍, ଏଇଟା ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଇଯିବ, ଏଇଟା ଆପଣମାନେ ଲେଖିପାରିବେ। କ୍ଲିଅର ହେଇଗଲା? ଏଇଟା କରେଣ୍ଟ ଆଫେୟାରର କୋଶ୍ଚିନ୍। ଆଗକୁ ଏଇଟା ନେକ୍ସଟ 6 ମନ୍ଥ, 1 ଇୟର ପର୍ଯ୍ୟନ୍ତ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ହେବ। ତାପରେ ଏଇଟା ମନେ ରଖିଲେ ଚଳିବ। ସାନାଇ ତାକାଇଚି, ହଁ, ଆଗକୁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, କାରଣ ଇଏ ହେଉଛନ୍ତି ପ୍ରଥମ ଥର ପାଇଁ ଜାପାନର prime minister as a female ବା ଆପଣମାନେ କହିପାରିବେ ଓମେନ୍ କ୍ୟାଣ୍ଡିଡେଟ୍। ସୋ ଏଇଟା ମନେ ରଖିବେ, ସାନାଇ ତାକାଇଚି। କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। Recently, a para athlete was selected to be a part of able bodied Indian national team. Name the athlete and the sports. Sport ମାନେ ଗୋଟେ ସ୍ପୋର୍ଟ ସହିତ the person is associated with. So ତାଙ୍କ ନାଁ କ'ଣ? ଶୀତଲ ଦେବୀ। ମନେ ରଖିଥିବେ, ଏଇଟା ଆନ୍ସର ହେଉଛି ଶୀତଲ ଦେବୀ। ଶୀତଲ ଦେବୀ ଇଏ ହେଉଛନ୍ତି ସେଇ ପାରା ଆର୍ଚର ଯିଏକି ସିଲେକ୍ଟ ହେଇଛନ୍ତି to be a part of able bodied Indian national team. Clear? ଆଉ ତାଙ୍କର ଯେଉଁ ଗେମ୍ କଥା କୁହାହେଉଛି, ସିଏ ହେଉଛନ୍ତି ଜଣେ ପାରା ଆର୍ଚର, ପାରା ଆର୍ଚର। କ୍ଲିଅର? ମନେ ରହିଲା? କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। ଏଇଟା ଆପଣମାନଙ୍କର କରେଣ୍ଟ ଆଫେୟାରର କ୍ୱେଶ୍ଚିନ୍ ସବୁ ଏବେ ପଚାରୁଛି। Name the cyclonic storm that hit Sri Lanka on 28th of November 2025, resulting in extensive damages and loss of lives, and has also triggered heavy rainfall in various parts of southern India. Also give the name of the country that has given the name to the cyclone. So ଏଇଟା ଇଜି ଅଛି ଆପଣମାନଙ୍କର ସାଇକ୍ଲୋନ୍, କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି 28 ନଭେମ୍ବରର ନ୍ୟୁଜ୍ 7 ଡିସେମ୍ବରରେ ପଚାରିଥିଲା, 7 ଡିସେମ୍ବର 2025ରେ ଏକ୍ଜାମରେ ପଚାରିଥିଲା। ମାନେ ଜଷ୍ଟ 8-10 ଦିନର ପୁରୁଣା ନ୍ୟୁଜ୍, ସେଇଟା ମଧ୍ୟ ଏକ୍ଜାମିନେସନରେ ପଚାରି ଦେଇଛି। ସେଥିପାଇଁ ଏଇଥରକର ଏକ୍ଜାମିନେସନ୍ ଟିକେ କ୍ରିଟିକାଲ ଥିଲା। ବହୁତ ସାରା ଆସ୍ପିରାଣ୍ଟ ମାନେ ଅଧିକାଂଶ କୋଶ୍ଚିନ୍ ଆଟେମ୍ପ୍ଟ କରିପାରିନଥିବେ, ଯଦି ବି ଆଟେମ୍ପ୍ଟ କରିଥିବେ, ଆନ୍ସର ଭୁଲ ହେଇଯାଇଥିବ। ରିଜନ୍ ହେଉଛି ପୁରା ରିସେଣ୍ଟ ନ୍ୟୁଜ୍ ଥିଲା। ଆଉ ଯେଉଁମାନେ କରେଣ୍ଟ ଆଫେୟାର ପୁରା ଅପଡେଟ୍ ଅଛନ୍ତି, ସେମାନଙ୍କର ଆନ୍ସର ପୁରା ପରଫେକ୍ଟ ହେଇଥିବ। ସୋ ମନେ ରଖନ୍ତୁ, ସାଇକ୍ଲୋନର ନାଁ କ'ଣ? ଡିଟୱା। ଡିଟୱା ବା ଦିତ୍ୱା କହିପାରିବେ ଆପଣମାନେ। କ୍ଲିଅର? ଏଇ ଡିଟୱା ନାଁଟା କିଏ ଦେଇଥିଲା? ନାଁ ଦେଇଥିଲା କଣ୍ଟ୍ରି ୟାମେନ୍। ଏଇଟା ହେଉଛି, ଏଇ ଦୁଇଟା ହେଉଛି ଆନ୍ସର। ପଚାରିଥିଲା ସାଇକ୍ଲୋନର ନେମ୍ କ'ଣ ଆଉ ଯେଉଁ କଣ୍ଟ୍ରି ତା ନାଁ ଦେଇଥିଲା। ସାଇକ୍ଲୋନର ନାଁ ହେଲା ଡିଟୱା, କଣ୍ଟ୍ରି ନେମ୍ ଯେଉଁ ଯିଏ ଦେଇଥିଲା ସେ ହେଉଛି ୟାମେନ୍। କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। Name the mayor elect of New York City, elect for ବା ଇଲେକ୍ଟ ଅଫ୍ ଲେଖିପାରିବେ, New York City, who will take oath on 1st January 2026. Also name the mother of that mayor elect, who is an acclaimed Indian filmmaker. So ଦେଖନ୍ତୁ, ନ୍ୟୁୟର୍କ ସିଟିର ବର୍ତ୍ତମାନ ଯିଏ ମେୟର ଇଲେକ୍ଟ ହେଲେ, ତାଙ୍କ ନାଁ କ'ଣ? ଜୋହରାନ ମାମଦାନୀ। ମନେ ରଖିବେ। ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କ ମା ନାଁ କ'ଣ? ତାଙ୍କ ମା ନାଁ ହେଉଛି ମୀରା ନାୟର। ମଦର ହେଉଛନ୍ତି ମୀରା ନାୟର। ଇମ୍ପୋର୍ଟାଣ୍ଟ ହେଉଛି ମୀରା ନାୟର ଜନ୍ମ କେଉଁଠି ହେଇଥିଲେ? ମନେ ରଖିଥାନ୍ତୁ, ତାଙ୍କ ଜନ୍ମ ହେଉଛି ଓଡ଼ିଶାର ରାଉରକେଲାରେ। ବୁଝା ପଡ଼ିଲା? ଆଉ ଇଏ ଜଣେ ଫିଲ୍ମ ମେକର ମଧ୍ୟ। ତ ଏଇଟା ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଗକୁ ଏସବୁ ରିସେଣ୍ଟ କୋଶ୍ଚିନ୍। ସିଏ 1 ଜାନୁଆରୀରୁ ତାଙ୍କର କାମ ଆରମ୍ଭ କରିବେ, ଓଥ୍ ନେବେ। ବୁଝା ପଡ଼ୁଛି? କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। On which date does Odisha celebrate Mandia Divas or Millet Day every year? ଦେଖନ୍ତୁ, ମାଣ୍ଡିଆ ଦିବସ 2022 2023 ଟାଇମ୍ରେ ଆମର ମାଣ୍ଡିଆ ପାଇଁ କିଛି ଯୋଜନା କରାଗଲା, ମାଣ୍ଡିଆ ଦିବସ ସେଲିବ୍ରେଟ୍ କରାହେଲା, ମାଣ୍ଡିଆକୁ ପ୍ରମୋସନ୍ କରାହେଲା। କାରଣ ଓଡ଼ିଶାରେ ମ୍ୟାକ୍ସିମମ୍ ଆମର ଯେଉଁଟା ଟ୍ରାଇବାଲ୍ ଏରିଆ ରହିଲା, ଦେଖିଥିବେ ସେଠି ମାଣ୍ଡିଆ ପ୍ରଡକ୍ସନ୍ ହୁଏ। ମାଣ୍ଡିଆ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ତା ସହିତ ଭରି ହେଇକି ଅଛି ଆଉ ଡିଫରେଣ୍ଟ ଟାଇପ୍ର ମାଣ୍ଡିଆ ଅଛି। ବେସିକାଲି 8ରୁ 9 ଟାଇପ୍ର ମାଣ୍ଡିଆ ଆମକୁ ମେଜରଲି ତାର ହାଇଲାଇଟ୍ ଅଛି, ଯେଉଁଟା ଦେଖିବା ପାଇଁ ମିଳେ ଆଉ ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ସୋ ମାଣ୍ଡିଆ ଦିବସ ଏଥିପାଇଁ ସେଲିବ୍ରେଟ୍ କରାହେଲା, ଓଡ଼ିଶା ମାଣ୍ଡିଆକୁ ପ୍ରମୋଟ୍ କଲା ତାକି ଏଇ ନ୍ୟୁଟ୍ରିଏଣ୍ଟ ଥିବା ଜିନିଷଟା ୱାର୍ଲଡ ୱାଇଡ୍ ପହଞ୍ଚୁ। ତା ସାଙ୍ଗରେ ଓଡ଼ିଶାର ମାନେ ଯେଉଁମାନେ ମାଣ୍ଡିଆକୁ ଚାଷ କରୁଛନ୍ତି, ସେମାନଙ୍କର ମଧ୍ୟ ବେନିଫିଟ୍ ହେଉ। ସୋ ମାଣ୍ଡିଆ ଦିବସ ଆମେ କେବେ ସେଲିବ୍ରେଟ୍ କରୁ? 10th of November every year, November every year। ବୁଝା ପଡ଼ିଲା? ଆମେ ସେଲିବ୍ରେଟ୍ କରୁଛୁ କିନ୍ତୁ 2023 ପରଠୁ। ମନେ ରଖିଥାନ୍ତୁ, 2023କୁ ମାନେ ମାଣ୍ଡିଆ ଇୟର୍ ହିସାବରେ ସେଲିବ୍ରେଟ୍ କରାହେଇଥିଲା। ତା ସାଙ୍ଗରେ ମାଣ୍ଡିଆ ଦିବସ ଟାଇମ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମଧ୍ୟ ଥିଲା, ସେଇଟା ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି, ମେ ବି ଆପଣମାନଙ୍କର ମନେ ଥିବ। ମାଣ୍ଡିଆ ସଙ୍ଗ ଏଇଟାକୁ କମ୍ପୋଜ କରିଥିଲେ three time Grammy Award winner, ତାଙ୍କ ନାଁ ହେଉଛି ରିକି କେଜ୍। ବୁଝା ପଡ଼ିଲା? So three time Grammy Award winner କ'ଣ ପାଇଁ ରିକି କେଜ୍ ଏଇଟା ଇମ୍ପୋର୍ଟାଣ୍ଟ କହୁଛି ମନେ ରଖିବା ପାଇଁ। ଏମିତି ବି ଏକ୍ଜାମିନେସନରେ ରିକି କେଜ୍ ରିଲେଟେଡ୍ କୋଶ୍ଚିନ୍ ଆପଣମାନଙ୍କୁ ପଚାରି ଦେଇପାରେ। ମାଣ୍ଡିଆ ସଙ୍ଗକୁ ସେ କମ୍ପୋଜ କରିଥିଲେ, ବହୁତ ଇମ୍ପୋର୍ଟାଣ୍ଟ ସଙ୍ଗ ସେଇଟା, ଆପଣମାନେ ଯାଇ ଶୁଣିପାରିବେ। ୟୁଟ୍ୟୁବରେ ତାର ଅଧିକ ଭ୍ୟୁ ନାହିଁ, ବଟ୍ ଆପଣମାନେ ଯାଇ ଦେଖିପାରିବେ। ସୋ ଏଇ ଯେଉଁ ଥ୍ରୀ ଟାଇମ୍ ଗ୍ରାମି ଆୱାର୍ଡ଼ କଥା କହୁଛି, ଗ୍ରାମି ଆୱାର୍ଡ଼କୁ ନର୍ମାଲି ସଙ୍ଗୀତ ଜଗତର ବା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଓସ୍କାର ବୋଲି କୁହାଯାଏ। ସୋ ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ। ଥରେ ନୁହେଁ, ତିନି ତିନି ଥର ସେ ଗ୍ରାମି ଆୱାର୍ଡ଼ ଜିତିଛନ୍ତି। କ୍ଲିଅର? ତା ସହିତ ମାଣ୍ଡିଆ ଦିବସ, ଆମେ ତାକୁ ମିଲେଟ୍ ଡେ ବୋଲି କହୁ, 10th of ନଭେମ୍ବରରେ ସେଲିବ୍ରେଟ୍ କରାଯାଉଛି। ମନେ ରଖିବେ, ଆମର ଯେଉଁଟା ଇମ୍ପୋର୍ଟାଣ୍ଟ ମାଣ୍ଡିଆ ହେଇଗଲା, ଯେମିତିକି ରାଗି ହେଇଗଲା, ବାଜରା ହେଇଗଲା, ବୁଝାପଡ଼ିଲା? ଏଗୁଡ଼ା ସବୁ ମନେ ରଖିବେ। ଇମ୍ପୋର୍ଟାଣ୍ଟ ନେମ୍ ଯେଉଁ ନଅଟା ଅଛି, ସେଇଟା ଆପଣମାନେ ମନେ ରଖିଲେ ବହୁତ ଭଲ ହେବ। ଆଉ ଏଇ ଯେଉଁ ରାଗିକୁ ଆମେ କ'ଣ କହୁ? Finger millet, finger millet. ଆଉ ବାଜରାକୁ କ'ଣ କହୁ? Pearl millet. ବୁଝାପଡ଼ିଲା? ଏମିତି ଯେଉଁ 8 10ଟା ନାଁ ଅଛି, ସେଗୁଡ଼ା ସବୁ ମନେ ରଖିଦେବେ। କ୍ଲିଅର? ତା ସହିତ କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। Write the full form of CRUT in the context of public bus service in Odisha. ଦେଖନ୍ତୁ, କ୍ରୁଟ୍ ଆମର ଓଡ଼ିଶାରେ କ୍ରୁଟ୍ ମାନେ କ'ଣ? CRUT, କ୍ରୁଟ୍ ମାନେ କ'ଣ? Capital Region Urban Transport। ବୁଝା ପଡ଼ିଲା? କ୍ରୁଟ୍ର ଫୁଲ୍ ଫର୍ମ ଆପଣମାନଙ୍କୁ ମିଳିଗଲା। ମନେ ରଖିଥାନ୍ତୁ, ଆମେ କ୍ରୁଟ୍ର ଫୁଲ୍ ଫର୍ମ ସହିତ ଆହୁରି ଦୁଇ ତିନିଟା ଫୁଲ୍ ଫର୍ମ ମଧ୍ୟ ମନେ ରଖିବା। ମେ ବି ଏକ୍ଜାମିନେସନରେ ପଚାରି ଦେଇପାରେ। ଏଇ ଏକ୍ଜାମରେ ଯେମିତି କୋଶ୍ଚିନ୍ ପଚାରିଛି, ସବୁ ଜିନିଷର ପୁରା ନାଁଟା କହିଛି ଲେଖିବା ପାଇଁ, ପୁରା ଏକଦମ ଫୁଲ୍ ନେମ୍। ମେ ବି ଆମକୁ ଫୁଲ୍ ଫର୍ମରେ, ଆପଣମାନେ ଜାଣିଥିବେ ବରମୁଣ୍ଡା ବସ୍ ଷ୍ଟାଣ୍ଡର ନାଁ କ'ଣ? BSABT। ୟାର ଫୁଲ୍ ଫର୍ମ ପଚାରିଦେବ। ୟାର ଫୁଲ୍ ଫର୍ମ କ'ଣ? ବରମୁଣ୍ଡା ବସ୍ ଷ୍ଟାଣ୍ଡ ଯେଉଁମାନେ ଡେଫିନେଟଲି ମ୍ୟାକ୍ସିମମ୍ ପିଲାମାନେ ଯାଇକି ସେଇଠି ଦେଖିଥିବେ। BSABT କ'ଣ? ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ବୁଝା ପଡ଼ିଲା? ଏଇଟା ହେଉଛି ତାର ଫୁଲ୍ ଫର୍ମ, ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଏଇ ପୁରାଟା ଆପଣମାନେ ମନେ ରଖିବେ, BSABTର ଫୁଲ୍ ଫର୍ମ। ସେମିତି ଆପଣମାନଙ୍କୁ ପଚାରିବ CNBT, ୟାର ଫୁଲ୍ ଫର୍ମ କ'ଣ, ଯେଉଁଟାକି କଟକରେ ଅଛି। ଏଇଟା ହେଇଯିବ କଟକ ନେତାଜୀ ବସ୍ ଟର୍ମିନାଲ। ଏଇଟା ଆପଣମାନେ ମନେ ରଖିବେ। ମୁଁ ମାନୁଛି ଏ କୋଶ୍ଚିନ୍ ମେ ବି ଟିକେ କମ୍ ୱେଟେଜ୍ର ଲାଗୁଥାଇପାରେ, ବଟ୍ ମନେ ରଖିଥାନ୍ତୁ, ଏକ୍ଜାମ୍ରେ କିଛି ବି ପଚାରି ଦେଉଛି। ସୋ ଏଇଠି ଆପଣମାନେ ଆଉ ଗୋଟେ ଦୁଇଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ କହିଦେଉଛି। ଆଉ ଗୋଟେ ଦେଖନ୍ତୁ, ଏଇ ଯେଉଁ କ୍ରୁଟ୍ ରିଲେଟେଡ୍ ଆଉ ଗୋଟେ ଫୁଲ୍ ଫର୍ମ ମଧ୍ୟ ମନେ ରଖିବେ। ଗୋଟେ ହେଉଛି ATVM। ଏଇଟା କ'ଣ ପାଇଁ ମନେ ରଖିବେ? ୟାର ଫୁଲ୍ ଫର୍ମ ହେଉଛି ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍। ବୁଝାପଡ଼ିଲା? କହିବାର ଅର୍ଥ ATVM ଆପଣମାନଙ୍କର ବସଷ୍ଟାଣ୍ଡରେ ମିଳିବ, ଯେମିତିକି ମାଷ୍ଟର କ୍ୟାଣ୍ଟିନରେ ମିଳିବ, ପୁରୀ ବସ୍ ଷ୍ଟପ୍ରେ ମିଳିବ, ଏମିତି ଜାଗାରେ, ସବୁ ଜାଗାରେ ମିଳିବନି। ସୋ ATVMର ଫୁଲ୍ ଫର୍ମ ମେ ବି ପଚାରି ଦେଇପାରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେହେତୁ ଏଇଟା ଗୋଟେ ଇନିସିଏଟିଭ୍, ATVM ଗୋଟେ ଇନିସିଏଟିଭ୍ ଥିଲା, ତ ସେଇଟାକୁ ମଧ୍ୟ ମନେ ରଖନ୍ତୁ। ତା ସହିତ ଆମେ ନେତାଜୀଙ୍କ ବିଷୟରେ ଡିସ୍କସନ୍ କଲେ। ନେତାଜୀଙ୍କ ରିଲେଟେଡ୍ ଆପଣମାନେ ଯେଉଁମାନେ କଟକ ବସଷ୍ଟାଣ୍ଡକୁ ଯାଇଥିବେ, ସେଠି ଦେଖିଥିବେ ବାଁ ପଟ ସାଇଡ଼୍ରେ ଲେଖା ହେଇଛି 23 ଜାନୁଆରୀ 1897। ଏଇଟା ଦେଖିଛନ୍ତି କି ନାହିଁ? ସରି, ଠିକ୍ ଅଛି। ଦେଖନ୍ତୁ, 23 January 1897, ଏଇଟା ଆପଣମାନେ ଲେଖା ହେଇଥିବା ଦେଖିଥିବେ। ସୋ 23 ଜାନୁଆରୀ 1897 କ'ଣ ହେଉଛି? ନେତାଜୀଙ୍କର ବର୍ଥଡେ, ସେବେ ସେ ଜନ୍ମ ହୋଇଥିଲେ। ସୋ ପ୍ରତିବର୍ଷ ଆମେ 23 ଜାନୁଆରୀକୁ ନେତାଜୀଙ୍କ ବର୍ଥଡେ ହିସାବରେ ସେଲିବ୍ରେଟ୍ କରୁ। ତା ସାଙ୍ଗରେ 23 ଜାନୁଆରୀକୁ ଆମେ ପରାକ୍ରମ ଦିବସ ମଧ୍ୟ ବୋଲି କହୁ, ପରାକ୍ରମ ଦିବସ ବୋଲି ମଧ୍ୟ କହୁ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲେଖା ହେଇଛି, "Write the name of the predecessor of the present Chief Justice of India." So ଦେଖନ୍ତୁ, ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ମନେ ରଖିବେ। ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ଫେମସ୍ ବୁକ୍ ଅଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ famous book, The Indian Struggle. ଏଇଟା ଏକ୍ଜାମରେ ପଚାରୁଛି, ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍। ମନେ ରଖିବେ ଏଇସବୁ ଜିନିଷ, କାରଣ ଏକ୍ଜାମରେ କ୍ୱେଶ୍ଚିନ୍ଟା ଫ୍ରେମ୍ ହେଉଛି। ଆମେ ଯେତେ ଅଧିକରୁ ଅଧିକ ଜିନିଷ ମନେ ରଖିବା, ଏକ୍ଜାମ୍ ଆମକୁ ସେତେ ଇଜି ହେବ କ୍ରାକ୍ କରିବା ପାଇଁ। Write the name of the predecessor of the present Chief Justice of India. CJI ବର୍ତ୍ତମାନ ଯିଏ ଅଛନ୍ତି, ସିଏ ହେଉଛନ୍ତି 53rd CJI, 53rd CJI. So present 53rd CJI ଆମକୁ ପଚାରିଛି ପ୍ରେଡିସେସର, ମାନେ ତାଙ୍କ ପୂର୍ବ ସିଜେଆଇ କିଏ ଥିଲେ। ତାମାନେ 52nd CJI କଥା ସେ ଆମକୁ କହୁଛି। ଆଉ କହିଛି ରାଇଟ୍ the name, ଏଇଟା ଆକ୍ଚୁଆଲି ଲେଖା ହେଇଥିଲା "Write the full name of the predecessor of the present Chief Justice of India." ଆମେ ଫୁଲ୍ ନେମ୍ ଲେଖିଦେବା। ଆପଣମାନେ ଜାଣିଛନ୍ତି, ନେମ୍ ହେଉଛି ବି ଆର୍ ଗୱାଇ, ବଟ୍ ଫୁଲ୍ ନେମ୍ କ'ଣ? ଭୂଷଣ ରାମକୃଷ୍ଣ ଗୱାଇ, ଭୂଷଣ ରାମକୃଷ୍ଣ ଗୱାଇ। କ୍ଲିଅର? ମନେ ରହିଲା ତ? 53rd CJI କଥା ଯଦି କହିବା, ତାଙ୍କ ନାଁ କ'ଣ? ଆପଣମାନେ କମେଣ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ୟା ପୂର୍ବରୁ ଖାଲି ଜଷ୍ଟିସ୍ ଲଗେଇଦେବେ। ସୋ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ସୂର୍ଯ୍ୟକାନ୍ତ ଯିଏକି ହେଉଛନ୍ତି ଆମର 53rd CJI. Clear? Question ଏକ୍ଜାମିନେସନରେ direct ତ ଏଥିରୁ ପଚାରେ। 53rd CJI ଆପଣମାନେ ମନେ ରଖିବେ, ଜଷ୍ଟିସ୍ ବି ଆର୍ ଗବାଇଙ୍କ ବିଷୟରେ ମନେ ରଖିବେ। ଆଉ ତାଙ୍କ ରିଲେଟେଡ୍ ଯେଉଁ ରାମ ମନ୍ଦିର କେସ୍ ହେଇଥିଲା, ଆଉ ସେ ଯେଉଁ ମାନେ ଆମର ଚାମ୍ବର ଭିତରେ ଯେଉଁ ଜୋତା ଫୋପଡ଼ା ଫୋପଡ଼ି ରିଲେଟେଡ୍ ବି ନ୍ୟୁଜ୍ ହେଇଥିଲା, ସେଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆଉ ସେଇଥିପାଇଁ ମେ ବି କ୍ୱେଶ୍ଚିନ୍ ଫ୍ରେମ୍ ହେଇଛି, ପ୍ରିଭିୟସ୍ କିଏ ଥିଲେ ସିଜେଆଇ। କ୍ଲିଅର? ବର୍ତ୍ତମାନ ଦେଖନ୍ତୁ, ଆମେ ସିଜେଆଇ ପଢ଼ିଲେ, ସିଜେଓ ତ ପଢ଼ିବା ନିହାତି। ସିଜେଓ ମାନେ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା। ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା କିଏ ଅଛନ୍ତି? ଜଷ୍ଟିସ୍ ହରିଶ ଟଣ୍ଡନ, ହରିଶ ଟଣ୍ଡନ। ଏଗୁଡ଼ା ମନେ ରଖିବେ, ଏକ୍ଜାମିନେସନରେ ଇମ୍ପୋର୍ଟାଣ୍ଟ ହେଇଯିବ। ବେସିକାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଏକ୍ଜାମିନେସନ୍ ଆପଣମାନେ ଫେସ୍ କରିବେ, ସେଥିରେ ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କୁ ପଚାରିବ। ସିଜେଓ ଆମେ ଜାଣିଲେ, Chief Justice of Odisha. Advocate General ମଧ୍ୟ ଜାଣିବା, AG, Advocate General of Odisha, AGO, direct short form ଲେଖିଦେଉଛି। Advocate ଜେନେରାଲର ଆପଣମାନଙ୍କର ଏଏସ୍ଓ ମଧ୍ୟ କଣ୍ଡକ୍ଟ କରାହେଇଥିଲା ଏକ୍ଜାମିନେସନ୍। ଆଡ଼ଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା କିଏ ବର୍ତ୍ତମାନ ଅଛନ୍ତି? ଶ୍ରୀ ପୀତାମ୍ବର ଆଚାର୍ଯ୍ୟ। କ୍ଲିଅର? ଆଡ଼ଭୋକେଟ୍ ଜେନେରାଲ ମନେ ରଖିଲେ ଆଉ କ'ଣ ଇମ୍ପୋର୍ଟାଣ୍ଟ ହେଇଯିବ? ଆମର ଗଭର୍ଣ୍ଣର। ଇଏ ତ ବହୁତ ଇଜି। ଗଭର୍ଣ୍ଣର ମନେ ରଖିବେ ସବୁବେଳେ ଅପଡେଟେଡ୍ ନ୍ୟୁଜ୍ଟା। ଗଭର୍ଣ୍ଣର କିଏ ଅଛନ୍ତି? ହରିବାବୁ କମ୍ଭମପତି, ହରିବାବୁ କମ୍ଭମପତି। କ୍ଲିଅର? ମନେ ରହିଲା? ଏହା ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ ହେଇଯିବ। ଆଚ୍ଛା, ଆପଣମାନେ କମେଣ୍ଟରେ ବତେଇବେ। ଇଜି କୋଶ୍ଚିନ୍ ମେ ବି, କିନ୍ତୁ ଏଇଟା ମୁଁ ରିପିଟ୍ ଏଥିପାଇଁ ଆପଣମାନଙ୍କୁ କହୁଛି କମେଣ୍ଟରେ ବତେଇବା ପାଇଁ, କାରଣ ଏଇଟା ମନେ ଥାଉ। ବେଳେବେଳେ ଏଇ ଜିନିଷ ଆମେ ଏକ୍ଜାମିନେସନ୍ ଟାଇମ୍ରେ ଭୁଲି ଯାଉ। ବହୁତ ଇଜି ଜିନିଷ କିନ୍ତୁ ଭୁଲି ଯାଉ। ସେଥିପାଇଁ ମୁଁ କହୁଛି କମେଣ୍ଟରେ ବତେଇବେ। ଆମର ବର୍ତ୍ତମାନ ଡେପୁଟି ଚିଫ୍ ମିନିଷ୍ଟର ଯେଉଁ ଅଛନ୍ତି ଦୁଇ ଜଣ, ତାଙ୍କ ନାଁ ଲେଖିବେ ଆପଣମାନେ କମେଣ୍ଟରେ। ବହୁତ ଇଜି ଅଛି, ବଟ୍ ଆପଣମାନେ ଲେଖିବେ। ତ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଲେଖିବେ, ଆମର ଯେଉଁ ସିଜେଓ, କରେଣ୍ଟ ସିଜେଓର ଟର୍ମ କେତେ, ମାନେ କେତେ ନମ୍ବରର ସିଜେଓ, ତା ସହିତ କେତେ ନମ୍ବରର ଗଭର୍ଣ୍ଣର, ଏଇ ଦୁଇଟା ମଧ୍ୟ କମେଣ୍ଟରେ ବତେଇବେ। ଇଜି କୋଶ୍ଚିନ୍ ଆପଣମାନଙ୍କୁ ଦେଉଛି। ନେକ୍ସଟ କ୍ୱେଶ୍ଚିନ୍ 30 ଦେଇଛି, "Who is the present President of Hockey India?" ଏଇଟା ମଧ୍ୟ ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚିନ୍, କାରଣ ଆମର ରାଉରକେଲାର ଦିଲୀପ ତିର୍କି, ଦିଲୀପ ତିର୍କି ଯିଏକି ହେଉଛନ୍ତି President of Hockey India, Hockey India. ବୁଝା ପଡ଼ିଲା? ସୋ ମନେ ରଖିବେ, ଦିଲୀପ ତିର୍କି ରିଲେଟେଡ୍ କ୍ୱେଶ୍ଚିନ୍ ଏତେ ଏକ୍ଜାମିନେସନରେ ଅଧିକ ଫ୍ରେମ୍ ହେବନି, ବଟ୍ ଆମେ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା, ସେଥିପାଇଁ ମନେ ରଖିବେ, ଦିଲୀପ ତିର୍କି ଅର୍ଜୁନ ଆୱାର୍ଡ଼ ପାଇଥିଲେ। ଅର୍ଜୁନ ଆୱାର୍ଡ଼ କେବେ ମିଳିଥିଲା? 2022ରେ, ସରି, 2002ରେ ଅର୍ଜୁନ ଆୱାର୍ଡ଼ ମିଳିଥିଲା 2002ରେ। ତା ସହିତ ଯେତେବେଳେ 2004 ଟାଇମ୍ରେ ୟାଙ୍କୁ ମଧ୍ୟ ଆୱାର୍ଡ଼ ମିଳିଥିଲା, ଯେଉଁଟାକି ହେଉଛି ପଦ୍ମଶ୍ରୀ। ପଦ୍ମଶ୍ରୀ 2004ରେ। ଆଉ 2004ରେ ସେ ଅଲମ୍ପିକରେ ଅଲମ୍ପିକରେ କ୍ୟାପ୍ଟେନ୍ ହିସାବରେ ମାନେ ପ୍ଲେ କରିଥିଲେ, ଖେଳିଥିଲେ। ବୁଝା ପଡ଼ୁଛି? କ୍ୱେଶ୍ଚିନ୍ ନମ୍ବର 13 ସରିଲା। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 14କୁ। Who was the first deputy managing director on International Monetary Fund? ଦେଖନ୍ତୁ, ପ୍ରଥମତଃ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା IMF, ଏହାର ହେଡ଼କ୍ୱାର୍ଟର କେଉଁଠି? ଆପଣ ଜାଣିଛନ୍ତି, ୱାସିଂଟନ DC, Washington DC. Show ୟା ସହିତ ଆମେ ମନେ ରଖିବା, first deputy managing director on International Monetary Fund ଇଏ କିଏ? ଇଏ ହେଉଛନ୍ତି ଆମର ଗୀତା ଗୋପୀନାଥ। ଗୀତା ଗୋପୀନାଥ, ଗୋପୀନାଥ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ'ଣ ପାଇଁ ହେଇଗଲା? ଦେଖନ୍ତୁ, ୟାଙ୍କର ଜନ୍ମ କେଉଁଠି? ଇଏ ହେଉଛନ୍ତି ଜଣେ ଇଣ୍ଡିଆନ୍, ବଟ୍ ୟାଙ୍କ ପାଖରେ କ'ଣ ଅଛି? ଆମେରିକାନ ମାନେ ସିଟିଜେନସିପ୍। ଜନ୍ମ କେଉଁଠି? କୋଲକାତାରେ ହେଇଥିଲା, ବଟ୍ ଇଏ ହେଉଛନ୍ତି ଜଣେ ମାଲାୟାଲମ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। I think ଏଇଟା ଆପଣମାନେ ଦେଖିପାରିବେ, ବଟ୍ ଏତେ ଡିପ୍ କୋଶ୍ଚିନ୍ ଏକ୍ଜାମରୁ ପଚାରିବନି। କୋଲକାତାରେ ତାଙ୍କର ଜନ୍ମ, ବର୍ତ୍ତମାନ ସେ ତାଙ୍କ ପାଖରେ ଅଛି ଆମର ସିଟିଜେନସିପ୍ ଆମେରିକାର। ଆଉ ସିଏ ଥିଲେ deputy managing director on International Monetary Fund. ଏଇଟା ଅନ୍ ହେବନି, ଅଫ୍ ହେବ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଡେପୁଟି ମ୍ୟାନେଜିଂ ଡାଇରେକ୍ଟର ଥିଲେ, ବର୍ତ୍ତମାନ ନାହାନ୍ତି, but first deputy managing director ହିସାବରେ ଗୀତା ଗୋପୀନାଥ ସିଲେକ୍ଟ ହେଇଥିଲେ। କ୍ଲିୟର? ମନେ ରଖିଥାନ୍ତୁ, ଏ ଯେଉଁ IMF କଥା ଆମେ କହୁଛୁ, IMFଟା କେବେଠୁ ଆରମ୍ଭ ହେଇଥିଲା? IMF ଆରମ୍ଭ ହେଇଥିଲା ମାନେ ଏଷ୍ଟାବ୍ଲିଶ ହେଇଥିଲା, IMF ଏଷ୍ଟାବ୍ଲିଶଡ ESTD ଏବେ 27 December 1945। କିନ୍ତୁ ଫଙ୍କସନ୍ କେବେଠୁ କଲା? ଫଙ୍କସନ୍ କେବେଠୁ ଆରମ୍ଭ ହେଲା? 1947ରୁ। ହେଡ଼କ୍ୱାର୍ଟର ତ ମୁଁ କହିସାରିଛି, ହେଡ଼କ୍ୱାର୍ଟର ହେଉଛି ୱାସିଂଟନ DC। Clear? ତା ସହିତ ଆପଣମାନେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଦେବେ। ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ମୁଁ କହିଦେଉଛି, ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ବ୍ରେଟନ୍ ଉଡ୍ସ ଏଗ୍ରିମେଣ୍ଟ, 44ଟା ନେସନକୁ ନେଇକି, 44 ନେସନ୍ସ ସେଥିରେ ସାଇନ୍ କରିଥିଲେ। ଆଉ ସେଇଥିପାଇଁ ଆମର ଏଇଟା ହେଇଥିଲା କେବେ? ଏଇଟା 22 ଜୁଲାଇ, ମନେ ରଖିବା ବହୁତ ଇଜି। ଦେଖନ୍ତୁ, 22 44, ଏଇଟା ହେଇଥିଲା 1944ରେ, ବୁଝାପଡ଼ିଲା? ତାପରେ 1945 ଡିସେମ୍ବର 27ରେ ଏଷ୍ଟାବ୍ଲିଶମେଣ୍ଟ ହେଲା IMF ବା ଆମର ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଆଉ ଯେଉଁଟାକି ୱାସିଂଟନ ଡିସିରେ ତାର ହେଡ଼କ୍ୱାର୍ଟର। ଆଉ ତାର ଫାଷ୍ଟ ଡେପୁଟି ମ୍ୟାନେଜିଂ ଡାଇରେକ୍ଟର ଥିଲେ କିଏ? ଗୀତା ଗୋପୀନାଥ, ଯିଏକି ଇଣ୍ଡିଆନ୍ ଅରିଜିନ୍ ବା ଇଣ୍ଡିଆରୁ ବିଲଙ୍ଗ କରନ୍ତି, ବଟ୍ ତାଙ୍କ ପାଖରେ ଆମେରିକାନ ସିଟିଜେନସିପ୍ ଅଛି। ବର୍ତ୍ତମାନ ସେ ଇଣ୍ଡିଆନ୍ ନୁହନ୍ତି, ମାନେ ଆମେରିକାନ ସିଟିଜେନସିପ୍ ତାଙ୍କ ପାଖରେ ଯେହେତୁ ଅଛି, ଆମେ ତାଙ୍କୁ କହିପାରିବା ପ୍ରବାସୀ ଭାରତୀୟ ଅଛି। 15, write the full name of the deceased famous Hindi film actor Dilip Kumar. Write the name of his wife, who is also a well known film actress. ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଏକ୍ଜାମ୍ରେ ପଚାରିବ, ଆପଣମାନଙ୍କୁ ଦେଖିକି ହିଁ ବିରକ୍ତ ଲାଗିବ, କାରଣ କୋଶ୍ଚିନ୍ ଫୁଲ୍ ନେମ୍ ପଚାରିଛି, ଆକ୍ଚୁଆଲ ନେମ୍। ଦିଲୀପ କୁମାର ଆମେ ତ ସବୁ ଶୁଣୁଛୁ, କିନ୍ତୁ ତାଙ୍କର ରିଅଲ୍ ନେମ୍କୁ କିଏ ଦେଖୁଛି? ତାଙ୍କର ଯଦି ବି ରିଅଲ୍ ନେମ୍ ଜଣେ ଦେଖିଲା, ୱାଇଫ୍ ନେମ୍ ପର୍ଯ୍ୟନ୍ତ କିଏ ଯିବ? ବୁଝାପଡ଼ୁଛି ନା ନାହିଁ? ଯିଏ ଅଧିକ ଫିଲ୍ମ ଉପରେ ଡିପ୍ ରିସର୍ଚ୍ଚ କରୁଥିବ, ସିଏ ଏଗୁଡ଼ା ସବୁ ଦେଖୁଥିବ। ବଟ୍ ଏଇଟା ଆମର ଏକ୍ଜାମ୍ରେ କୋଶ୍ଚିନ୍ ଫ୍ରେମ୍ ହେଇଛି, ଆମକୁ ଆନ୍ସର ବି କରିବା ପାଇଁ ପଡ଼ିବ। ଦିଲୀପ କୁମାର, ଦିଲୀପ କୁମାରଙ୍କର ଫୁଲ୍ ନେମ୍ କ'ଣ? ମହମ୍ମଦ ୟୁସୁଫ ଖାନ, ମୋହମ୍ମଦ ୟୁସୁଫ ଖାନ। ତାଙ୍କର ଦେଖନ୍ତୁ, ସେ ଦୁଇଟା ମ୍ୟାରେଜ୍ କରିଥିଲେ, ହେଲା। ତ ଦୁଇଟା ମ୍ୟାରେଜ୍, ପ୍ରଥମ ଆପଣମାନେ ମନେ ରଖିବେ, ମାନେ ଦୁଇଟା ସ୍ତ୍ରୀ ମାନଙ୍କର ନାଁ ମନେ ରଖିବା ପାଇଁ ପଡ଼ିବ। ତ ଦୁଇଟି ଯାକ ନାଁ ମୁଁ କହିଦେଉଛି। ଗୋଟେ ହେଉଛନ୍ତି ଆସ୍ମା ରେହମାନ, ଆଉ ଗୋଟେ ନାଁ କ'ଣ? ସାଇରା ବାନୁ, ସାଇରା ବାନୁ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16 କୁ ଯିବା। Which musical instrument did the famous Chitti Babu play? Chitti Babu associated with veena, veena player. Clear? Answer ହେଇଯିବ ଆପଣମାନଙ୍କର ବୀଣା। କିନ୍ତୁ ଏଇ ଆନ୍ସର ହିଁ ମନେ ପଡ଼ିବା ଦରକାର ଏକ୍ଜାମିନେସନରେ। ତା ସହିତ ଆମେ କେତେଟା ଇମ୍ପୋର୍ଟାଣ୍ଟ ନାଁ ମନେ ରଖିବା ଆଉ ସେମାନେ କେଉଁ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସହିତ ଆସୋସିଏଟେଡ୍, ସେଇଟା ମଧ୍ୟ ମନେ ରଖିବା। ମନେ ରଖନ୍ତୁ, ପଣ୍ଡିତ ହରିପ୍ରସାଦ ଚୌରାସିଆ, ପଣ୍ଡିତ ହରିପ୍ରସାଦ ଚୌରାସିଆ, ଇଏ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସହିତ ଆସୋସିଏଟେଡ୍? ଫ୍ଲୁଟ୍ ସହିତ ଆସୋସିଏଟେଡ୍। କ୍ଲିୟର? ତା ସହ ମନେ ରଖିବେ ଉସ୍ତାଦ ଜାକିର ହୁସେନ, ଜାକିର ହୁସେନ ବହୁତ ଫେମସ୍ ନେମ୍, ଏକ୍ଜାମିନେସନରେ ବାରମ୍ବାର କ୍ୱେଶ୍ଚିନ୍ ରିପିଟ୍ ହେଇଛି। କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସହିତ ଆସୋସିଏଟେଡ୍? ତବଲା। କ୍ଲିୟର? ତା ସହିତ ବୀଣା ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ କହୁଛି, ମନେ ରଖନ୍ତୁ। ଜଣେ ରାଜା ଥିଲେ ଯିଏକି ବୀଣା ବଜାଉଥିଲେ, ସେଇଟା ତାଙ୍କ କଏନ୍ରେ ସେ ମେନସନ୍ କରିଛନ୍ତି ବା କଏନ୍ରେ ସେଇଟା ମାନେ ହେଇକି ଅଛି, କଏନ୍ ପଛପଟେ ସେ ବୀଣା ବଜାଉଥିବାର ଚିତ୍ରଟା ଅଛି। ସୋ ବୀଣା ବଜାଉଥିବା ସେ କିଙ୍ଗଙ୍କର ନାଁ କ'ଣ? ସେ କିଙ୍ଗ ହେଉଛନ୍ତି କିଏ? ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ମନେ ରଖିଥିବେ, ଏଇ ସମୁଦ୍ରଗୁପ୍ତକୁ ଆମେ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କହୁ। କ୍ଲିଅର? ମନେ ରହିଲା? ସମୁଦ୍ରଗୁପ୍ତକୁ ଆମେ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କହୁ। ତା ସାଙ୍ଗରେ ଆପଣମାନେ ମନେ ରଖିବେ, ଆଉ କ'ଣ ଇମ୍ପୋର୍ଟାଣ୍ଟ ହେଇଯିବ? ଆମେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ରିଲେଟେଡ୍ ଦେଖିଲେ। ଆଚ୍ଛା, ଡ୍ୟାନ୍ସ ଆମର ଯେଉଁଟା ରହିଲା, ଡ୍ୟାନ୍ସ ଯେଉଁଟାକି ହେଉଛି classical dance. Total classical dance କ'ଣ କ'ଣ ଅଛି କେତେଟା ଆମେ ମନେ ରଖିବା। ଯେମିତିକି ଆମର ଓଡ଼ିଶାର ବହୁତ ଇଜି, ଓଡ଼ିଶାର ଓଡ଼ିଶୀ, ଆମର ସତରିୟ ହେଉଛି ଆସାମର, ମୋହିନୀ ଆଟମ୍ କେରଳର। କେରଳର ଆଉ ଗୋଟେ ମଧ୍ୟ ଅଛି, କ'ଣ ସେଇଟା? କଥକଲି। କଥକଲି ମଧ୍ୟ ହେଉଛି କେରଳର। ତା ସାଙ୍ଗରେ ଇମ୍ପୋର୍ଟାଣ୍ଟ ମନେ ରଖିବେ, ଆଉ ଗୋଟେ ହେଇଯାଉଛି କଥକ, ଯେଉଁଟାକି ହେଉଛି ଉତ୍ତରପ୍ରଦେଶର। ଆଉ ଗୋଟେ ହେଉଛି ମଣିପୁରୀ, ମଣିପୁରୀ ଯେଉଁଟାକି ହେଉଛି ମଣିପୁରର। ଆଉ ଗୋଟେ ମନେ ରଖିବେ ଭାରତନାଟ୍ୟମ, ଭାରତ ନାଟ୍ୟମ ଯେଉଁଟାକି ହେଉଛି ତାମିଲନାଡ଼ୁର, TN। କେତେଟା ହେଲା? 1, 2, 3, 4, 5, 6। ଆଉ କ'ଣ ରହିଲା? ମୋହିନୀଆଟମ, ସତରିଆ, ଆଚ୍ଛା କୁଚିପୁଡ଼ି, କୁଚିପୁଡ଼ି ଯେଉଁଟାକି ଆନ୍ଧ୍ରପ୍ରଦେଶର। 1, 2, 3, 4, 5, 6, 7, 8ଟା ଆମେ ଡିସ୍କସନ୍ କଲେ। ସୋ ଟୋଟାଲ୍ ଆଠଟା ଜାଗା ଆପଣମାନେ ମନେ ରଖିବେ। ଆଉ କିଛି ବାକି ରହିଲା? ଓଡ଼ିଶା ଗଲା, ଆସାମ ଗଲା, କେରଳ ଗଲା, ଉତ୍ତରପ୍ରଦେଶ, ମଣିପୁର, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ମଧ୍ୟ ଗଲା। ସୋ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଏଇଟା କ୍ଲାସିକାଲ ଡ୍ୟାନ୍ସ ମନେ ରଖିବେ। ତା ସହିତ ଗୋଟେ ମନେ ରଖିଥାନ୍ତୁ, ସବୁଠାରୁ ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ କେଉଁଟା ପଚାରେ, ସେଟା ହେଇଯିବ ଆପଣମାନଙ୍କର ଭାରତନାଟ୍ୟମ। ଭାରତନାଟ୍ୟମ ଆମେ ତ ପଢ଼ୁଛୁ ଭାରତନାଟ୍ୟମ, ମେ ବି ତାକୁ ଆମେ ଭରତନାଟ୍ୟମ ପଢ଼ିପାରିବା, କାରଣ ନାଟ୍ୟଶାସ୍ତ୍ରର ଯିଏ ରଚନା କରିଥିଲେ ତାଙ୍କ ନାଁ ହେଉଛି ଭରତ ମୁନି। ପ୍ରଥମ ଥର ପାଇଁ ଦେଖନ୍ତୁ, ରିଲେଟ୍ କରିକି ମନେ ରଖନ୍ତୁ, ଭରତ ମୁନି, ଭରତ ମୁନି ନାଟ୍ୟଶାସ୍ତ୍ରର ରଚନା କରିଥିଲେ। ଆଉ ପ୍ରଥମ ଥର ପାଇଁ ଯେଉଁ ଡ୍ୟାନ୍ସଟା ଆରମ୍ଭ ହେଇଛି କ୍ଲାସିକାଲ ଡ୍ୟାନ୍ସ, ସେଇଟା ହେଉଛି ଭାରତନାଟ୍ୟମ। ସେଥିପାଇଁ ଆମେ ଭାରତନାଟ୍ୟମକୁ ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ ବୋଲି କହୁ। ସେଥିପାଇଁ କହିଲେ ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ। Next, name the author of the famous book Waiting for the Mahatma. ବହୁତ ଇମ୍ପୋର୍ଟାଣ୍ଟ ନେମ୍ ମନେ ରଖିବେ, R K Narayan, R K Narayan. So କ'ଣ ପାଇଁ କହୁଛି ଇମ୍ପୋର୍ଟାଣ୍ଟ? କାରଣ ଆର୍ କେ ନାରାୟଣଙ୍କର ଏତେ ସାରା କ୍ୱେଶ୍ଚିନ୍ ଏକ୍ଜାମିନେସନରେ ଫ୍ରେମ୍ ହୁଏ, ଆପଣମାନେ ଦେଖିବେ ପ୍ରିଭିୟସ୍ ଇୟର୍ ଏସ୍ଏସ୍ସିର କ୍ୱେଶ୍ଚିନ୍ ଉଠେଇକି ଦେଖିବେ। ଆଉ ଏସ୍ଏସ୍ସି ପ୍ରାୟତଃ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ବି କ୍ୱେଶ୍ଚିନ୍ ଆସେ, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେଉଁ ନା କେଉଁ ଏକ୍ଜାମିନେସନରେ ପଡ଼ିଥାଏ। ଯେହେତୁ ଏସ୍ଏସ୍ସିରେ ପକେଇଛି, ଆମେ ସେଟାକୁ ପ୍ରାକ୍ଟିସ୍ କରିଦେବାଟା ବେଟର୍। ଆର୍ କେ ନାରାୟଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ କହୁଛି ମାଲଗୁଡ଼ି ଡେଜ୍। ମାଲଗୁଡ଼ି ଡେଜ୍ ଏଇଟା ହେଉଛି ତାଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ବୁକ୍, ଏକ୍ଜାମରେ ବହୁତ ଥର ଫ୍ରେମ୍ ହେଇଛି। ଆଉ ଗୋଟେ ହିଣ୍ଟ ଦେଇଦେଉଛି, ଯେକୌଣସି ବୁକ୍ରେ ଆପଣମାନେ ମାଲଗୁଡ଼ି ନେମ୍ଟାକୁ ଦେଖିବେ, ଯଦି ଅପସନ୍ରେ ଆର୍ କେ ନାରାୟଣ ଅଛି ତାହେଲେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କହୁନି ଏଇଟା ସବୁ ଜାଗାରେ ଠିକ୍ ହେବ, ମେ ବି ମାଲଗୁଡ଼ିକୁ ନେଇକି ଅଲଗା କିଛି ବୁକ୍ ଥାଇପାରେ, କିନ୍ତୁ ଏକ୍ଜାମ୍ରେ ଯାହା ବି ମାଲଗୁଡ଼ିକୁ ନେଇକି କ୍ୱେଶ୍ଚିନ୍ ପଚାରିବ, ବୁକ୍ ନେମ୍ ପ୍ରାୟତଃ ଆର୍ କେ ନାରାୟଣଙ୍କର ହିଁ ହେଇଥାଏ। ଦୁଇ ତିନିଟା ମାଲଗୁଡ଼ି ନେମ୍ ରିଲେଟେଡ୍ ଆର୍ କେ ନାରାୟଣଙ୍କର ବୁକ୍ ଅଛି, ସେଗୁଡ଼ା ପଚାରିବ। କ୍ଲିଅର? ମାନେ ମାଲଗୁଡ଼ି ଡେଜ୍ର କ'ଣ କ'ଣ ସବୁ ସିଚୁଏସନ୍ ଥିଲା, ତାକୁ ନେଇକି ତାଙ୍କର ବୁକ୍। କ୍ଲିଅର? ଆମେ ମାଲଗୁଡ଼ି ଡେଜ୍ ପଢ଼ିଲେ। ମନେ ରଖନ୍ତୁ, ଆର୍ କେ ନାରାୟଣ ପ୍ରଥମ ଯେଉଁ ବୁକ୍ ଲେଖିଥିଲେ, ସେ ବୁକ୍ ନାଁ ହେଉଛି Swami and Friends. Swami and Friends ଏଇଟା ମଧ୍ୟ ଏକ୍ଜାମିନେସନରେ ପଚାରେ। ଆଉ ଆର୍ କେ ନାରାୟଣଙ୍କର ଟୋଟାଲ 8ଟା 9ଟା ଭଳିଆ ବୁକ୍ ବହୁତ ଫେମସ୍ ବୁକ୍। ସେଇ ବୁକ୍କୁ ନେଇକି କୋଶ୍ଚିନ୍ ଏକ୍ଜାମିନେସନରେ ଫ୍ରେମ୍ ହୁଏ, ଆଉ ସେଥିରେ ପଚାରେ ଏଥିରୁ କେଉଁଟା ଆର୍ କେ ନାରାୟଣଙ୍କର ବୁକ୍ ନୁହେଁ। ସବୁଠାରୁ ଇମ୍ପୋର୍ଟାଣ୍ଟ ବୁକ୍ ଭିତରୁ ମୁଁ ତିନିଟା ତ ଡିସ୍କସନ୍ କଲେ ଆମେ, Waiting for the Mahatma, Malgudi Days, Swami and Friends. ଆଉ ଗୋଟେ ମନେ ରଖନ୍ତୁ important, Malgudi Days, Swami and Friends, The English Teacher. The English Teacher ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତା ସାଙ୍ଗରେ ମନେ ରଖିବେ ଦ ବ୍ୟାଚେଲର ଅଫ୍ ଆର୍ଟ୍ସ। ଏ ଦୁଇଟା ଏଜୁକେସନ୍ ରିଲେଟେଡ୍ ମନେ ରହିଯିବ। ବ୍ୟାଚେଲର ଅଫ୍ ଆର୍ଟ୍ସ, ଏ ବୁକ୍ ଦୁଇଟା ମଧ୍ୟ ଆର୍ କେ ନାରାୟଣଙ୍କର। ଆଉ ଏମିତି ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, ଏମିତି ତିନିଟା ଚାରିଟା ବୁକ୍ ଦେଇଥିଲା, ପଚାରିଥିଲା କେଉଁଟା ଆର୍ କେ ନାରାୟଣଙ୍କର ବୁକ୍ ନୁହେଁ। ଆମେ ଯଦି ସବୁ ଜାଣିଥିବା ତାହେଲେ ଆନ୍ସର କରିପାରିବା।
କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 17 ଖତମ। 18, Playing It My Way, the autobiography of which famous cricketer? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆମେ ବୁକ୍ ଡିସ୍କସନ୍ କରୁଥିଲେ। ପ୍ଲେଇଂ ଇଟ୍ ମାଇ we autobiography କାହାର? ଏଇଟା ହେଉଛି ସଚିନ ତେନ୍ଦୁଲକରଙ୍କର। ସଚିନ ତେନ୍ଦୁଲକର, ମନେ ରହିଲା? ଆଉ ଇମ୍ପୋର୍ଟାଣ୍ଟ ଯେତେ ସବୁ କ୍ରିକେଟର ରହିଲେ ଆଉ ସେମାନଙ୍କର ବୁକ୍ ରହିଲା, ସେଇ ବୁକ୍ ରିଲେଟେଡ୍ କୋଶ୍ଚିନ୍ ଏକ୍ଜାମିନେସନରେ ବହୁତ ଫ୍ରେମ୍ ହେଇଛି। ମୁଁ ଗୋଟେ ଗୋଟେ କରି ବୁକ୍ ନେମ୍ କହୁଛି ଆଉ କ୍ରିକେଟର ମାନଙ୍କର ନାଁ କହୁଛି, ଆପଣମାନେ ମନେ ରଖିବେ, ଯେଉଁଟା ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ ଆଉ ପଚାରିଛି ମଧ୍ୟ। ପଏଣ୍ଟ ନମ୍ବର 1 ଦେଖନ୍ତୁ, ଅଲରେଡ଼ି ଆମେ ପ୍ଲେଇଂ ଇଟ୍ ମାଇ we ଜାଣିଲେ। ତାପରେ ଦେଖନ୍ତୁ, ଷ୍ଟ୍ରେଟ୍ ଫ୍ରମ୍ the heart, ମନେ ରଖିବେ, ଷ୍ଟ୍ରେଟ୍ ଫ୍ରମ୍ the heart ଇଏ ମାନେ କେଉଁ କ୍ରିକେଟର ସହିତ ଆସୋସିଏଟେଡ୍ ବା କାହାର ଅଟୋବାୟୋଗ୍ରାଫି? ଇଏ ହେଉଛି କପିଲ ଦେବଙ୍କର। କପିଲ ଦେବ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। 1983 କ୍ରିକେଟ ମ୍ୟାଚ୍ରେ ଯେଉଁ ୱିନ୍ କରାହେଲା, ସେଥି ନେଇକି ବହୁତ କୋଶ୍ଚିନ୍ ଫ୍ରେମ୍ ହେଇଛି। କେଉଁ ଇୟର୍ରେ? 1983। ବହୁତ ଏକ୍ଜାମିନେସନ୍ ଏମିତି କୋଶ୍ଚିନ୍, ତାର ଆନ୍ସର 1983, ଏଇଟା ବି ମନେ ରଖିବା ପାଇଁ ପଡ଼ିବ। ସୋ ସେକେଣ୍ଡ କୋଶ୍ଚିନ୍କୁ ଯିବା, I mean second ବୁକ୍କୁ ଯିବା। A Century Is Not Enough, Century Is Not Enough. So ଇଏ କାହାର ବୁକ୍? ଇଏ ହେଉଛି ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲି। 3 ନମ୍ବର ବୁକ୍କୁ ଯିବା। ମନେ ରଖିବେ, ଏଗୁଡ଼ା ସବୁ ଅଟୋବାୟୋଗ୍ରାଫି ଇମ୍ପୋର୍ଟାଣ୍ଟ ହେଇଯିବ। ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ କହୁଛି, The Test of My Life। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେବ। କ'ଣ ପାଇଁ କହୁଛି? ଏଇଟା ହେଉଛି ୟୁବରାଜ ସିଂ, ୟୁବରାଜ ସିଂଙ୍କର ଅଟୋବାୟୋଗ୍ରାଫି। ଆଉ ଏଇଟା କୋଶ୍ଚିନ୍ ରିପିଟ୍ ମଧ୍ୟ ହେଇଛି। Question number 4, I mean book number 4। ଆଉ କ'ଣ ବୁକ୍ ରହିଲା ମନେ ରଖିଥାନ୍ତୁ। ଆଉ ଗୋଟେ ବୁକ୍ ଅଛି 281 ଆଣ୍ଡ ବିୟଣ୍ଡ। ଇଏ କାହାର? ଇଏ ହେଉଛି VVS Laxman, ତାଙ୍କ ବୁକ୍ ବା ତାଙ୍କର ଅଟୋବାୟୋଗ୍ରାଫି। ଆଉ କ'ଣ ବୁକ୍ ରହିଲା 5 ନମ୍ବରରେ? ଆଉ ଗୋଟେ ବୁକ୍ ଅଛି Wide Angle. Wide Angle book କାହାର ଅଟୋବାୟୋଗ୍ରାଫି? ଅନିଲ କୁମ୍ବଲେ। 6 ନମ୍ବର ବୁକ୍। ଆଉ କ'ଣ ବୁକ୍ ରହିଲା? ଆଚ୍ଛା, ଗୋଟେ ଅଛି, ଆପଣମାନେ ଲେଖିବେ, କମେଣ୍ଟରେ ବତେଇବେ, ଫିୟରଲେସ୍, ଜଷ୍ଟ ଏ ସେକେଣ୍ଡ, ଗୋଟେ କ୍ରିକେଟରଙ୍କର ବୁକ୍ ଅଛି ଫିୟରଲେସ୍, ଇଏ କାହାର ଅଟୋବାୟୋଗ୍ରାଫି? ଏଇଟା ଆପଣମାନେ କମେଣ୍ଟରେ ବତେଇବେ। 7 ନମ୍ବର ପଏଣ୍ଟ ଗୋଟେ କହୁଛି ଫିୟରଲେସ୍ ରିଲେଟେଡ୍ ଆଉ ଗୋଟେ ବୁକ୍ର ନାଁ କହୁଛି। ଗୋଟେ ବୁକ୍ ଅଛି ଫିୟରଲେସ୍ ଗଭର୍ଣ୍ଣାନ୍ସ, ଇଏ କାହାର ବୁକ୍? ଇଏ ବି ମଧ୍ୟ ଜଣେ ଇମ୍ପୋର୍ଟାଣ୍ଟ ଲେଡି ତାଙ୍କର ବୁକ୍, ଯିଏକି ପ୍ରଥମ IPS, women IPS officer. So ସେ ତାଙ୍କ ନାଁ କ'ଣ? କିରଣ ବେଦୀ। ବୁଝା ପଡ଼ୁଛି? ଏସବୁ ମନେ ରଖିବେ। ନାଇଁକି ଇଏ କ୍ରିକେଟର ନୁହେଁ, ମୁଁ ମଝିରେ ଘୁଷେଇ ଦେଲି, କିନ୍ତୁ ମନେ ରଖିବେ ବୁକ୍ ଯେହେତୁ ଇମ୍ପୋର୍ଟାଣ୍ଟ। ଆଉ କିଛି ବୁକ୍, ସୋ ହଁ, ଶିଖର ଧାୱନଙ୍କର ଗୋଟେ ବୁକ୍ ଅଛି, The One Cricket My Life and More। ଏଇଟା ହେଉଛି ଶିଖର ଧାୱନଙ୍କର ବୁକ୍ ବା ତାଙ୍କର ଅଟୋବାୟୋଗ୍ରାଫି। କ୍ଲିୟର? ଏତକ ସବୁ ମନେ ରଖିବେ। ଆଉ ଗୋଟେ ଯୋଡ଼େ ବୁକ୍ ରହିଗଲା, ଯେଉଁଟାକି ମୋର ମନେ ପଡ଼ୁନି, ମନେ ପଡ଼ିଲେ ପରେ କେବେ ଡିସ୍କସନ୍ କରିବା। Question number 19, name the largest fully seated hockey stadium in the world and state the place where it is located. ଆଚ୍ଛା, ଲାର୍ଜେଷ୍ଟ ଫୁଲି ସିଟେଡ୍ ହକି ଷ୍ଟାଡିୟମ୍ କଥା କହିଛି। ଆମେ ଯେତେବେଳେ ଗୋଟେ ଫୁଲି ସିଟେଡ୍ ହକି ଷ୍ଟାଡିୟମ୍ କଥା ଆମେ ଡିସ୍କସନ୍ କରିବା, ଫୁଲି ସିଟେଡ୍ ହକି ଷ୍ଟାଡିୟମ୍ କହିଛି ମାନେ ଆନ୍ସର ହେଇଯିବ Birsa Munda Hockey Stadium. Birsa Munda Hockey Stadium. Clear କି ନାହିଁ? ସୋ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ଫୁଲି ସିଟେଡ୍ ହେଇଗଲା, କିନ୍ତୁ ଆପଣମାନଙ୍କର କୋଶ୍ଚିନ୍ ରହିବ, ତାହେଲେ ୱାର୍ଲଡର କେବଳ ଯଦି ଲାର୍ଜେଷ୍ଟ ପଚାରେ ତାହେଲେ କେଉଁ ହକି ଷ୍ଟାଡିୟମଟା ହେବ? National Hockey Stadium Lahore. National Hockey Stadium Lahore. Clear? ମନେ ରହିଲା? କ୍ୱେଶ୍ଚିନ୍ ନମ୍ବର 19 କମ୍ପ୍ଲିଟ୍। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରେ, ହାଇଏଷ୍ଟ ହକି ଷ୍ଟାଡିୟମ୍ World's highest hockey stadium. Hockey stadium କେଉଁଠି ଏଇଟା ଅଛି? ଏଇଟା ଆପଣମାନଙ୍କର ହିମାଚଳ ପ୍ରଦେଶରେ ଅଛି, ହିମାଚଳ ପ୍ରଦେଶ। ସୋ ଏଇ ହକି ଷ୍ଟାଡିୟମର ନାଁ କ'ଣ ବା ସେଇ ଲୋକେସନ୍ କ'ଣ? ସିଲାରୋ, ସିଲାରୋ ହକି ଷ୍ଟାଡିୟମ। ବୁଝା ପଡ଼ିଲା? ଏଇଟା ହେଉଛି ୱାର୍ଲଡର ହାଏଷ୍ଟ ହକି ଷ୍ଟାଡିୟମ, ମାନେ ଅଧିକ ଉଚ୍ଚରେ ଏଇ ହକି ଷ୍ଟାଡିୟମଟା ଅଛି। କ୍ଲିୟର? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 20କୁ। Name the tissue that connect two bones together. ଦେଖନ୍ତୁ, ଯେତେବେଳେ ଆମେ ବୋନ୍ କଥା ଡିସ୍କସନ୍ କରିବା, ଦୁଇଟା ବୋନ୍ କଥା ଯେତେବେଳେ ଆମେ କହିବା, ଦେଖନ୍ତୁ, ଦୁଇଟା ବୋନ୍କୁ ଯେତେବେଳେ କନେକ୍ଟ କରିବ, ଏଇ ଯେଉଁ କନେକ୍ଟିଂ ଟିସ୍ୟୁ ରହିବ ତାର ନାଁ କ'ଣ? ଲିଗାମେଣ୍ଟ। ଦୁଇଟା ବୋନ୍କୁ କନେକ୍ଟ କରୁଥିବା ଟିସ୍ୟୁର ନାଁ ହେଉଛି ଲିଗାମେଣ୍ଟ। ଆନ୍ସର ହେଇଗଲା ligament. Next question, what is the antibacterial enzyme present in saliva and tears? ମନେ ରଖନ୍ତୁ, ଏଇ କ୍ୱେଶ୍ଚିନ୍ ପୂର୍ବରୁ ଏକ୍ଜାମରେ ମଧ୍ୟ ପଚାରିଛି। ସାଲାଇଭା ଆଉ ମାନେ ଟିୟର ମାନେ ଲୁହରେ, ମାନେ ସାଲାଇଭା ମାନେ କ'ଣ? ପାଟିର ଯେଉଁ ଲାଳ ଆଉ ଆଖିର ଯେଉଁ ଲୁହ, ଏଇ ଦୁଇଟି ଜିନିଷରେ ଗୋଟେ କମନ୍ ଆଣ୍ଟିବ୍ୟାକ୍ଟେରିଆଲ ଏନଜାଇମ୍ ଅଛି। ସେ ଏନଜାଇମ୍ର ନାଁ କ'ଣ? ସେ ଏନଜାଇମ୍ର ନାଁ ହେଉଛି ଲାଇସୋଜାଇମ୍। ମନେ ରହିଲା? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Name the capital of the famous ruler Chandragupta Maurya. Chandragupta ମୌର୍ଯ୍ୟର capital କ'ଣ? ପାଟଳିପୁତ୍ର ବା ପାଟଲିପୁତ୍ର, ପାଟଲିପୁତ୍ର। କ୍ଲିୟର? ମନେ ରହିଲା? ଏଇଟା କେଉଁଠି? ଏଇଟା ହେଉଛି ବିହାରରେ। ବିହାରର କେତେଟା ଇମ୍ପୋର୍ଟାଣ୍ଟ ନାଁ, ମାନେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ। ବିହାରର ଗୋଟେ ଫେମସ୍ ଚିତ୍ରକଳା ଅଛି ଯାହାର ନାଁ ହେଉଛି ମୈଥିଲି ଆର୍ଟ। ମୈଥିଲି ଆର୍ଟ, ଏଇଟା ମନେ ରଖିବେ, ଏକ୍ଜାମିନେସନରେ କ୍ୱେଶ୍ଚିନ୍ ବହୁତ ପଚାରେ। ତା ସହିତ ପାଟଲିପୁତ୍ର ଆମେ ଡିସ୍କସନ୍ କଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏକି ପାଟଲିପୁତ୍ର ତାଙ୍କର ହେଉଛି କ୍ୟାପିଟାଲ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌର୍ଯ୍ୟାନ ଡାଇନେଷ୍ଟି ଆରମ୍ଭ କରିଥିଲେ। ମୌର୍ଯ୍ୟନ ଡାଇନେଷ୍ଟିର ପ୍ରଥମ କିଙ୍ଗ ହେଉଛନ୍ତି କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ହେଉଛନ୍ତି କିଏ? ବିନ୍ଦୁସାର। ତାପରେ କିଏ? ଅଶୋକା। ଦେଖନ୍ତୁ, ଇଜିଲି କେମିତି ମନେ ରଖିବେ, ଚନ୍ଦ୍ରବିନ୍ଦୁ ଅଶୋକା, ଚନ୍ଦ୍ରବିନ୍ଦୁ ଅଶୋକା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର ଆଉ ଅଶୋକା। ଅଶୋକା ରିଲେଟେଡ୍ ଆପଣମାନେ ମନେ ରଖିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମାନେ I think 25 Times ୟା ତାଠୁ ବି ଅଧିକ ଥର ଗୋଟେ କ୍ୱେଶ୍ଚିନ୍ ପଚାରିଛି, କଳିଙ୍ଗ ୱାର୍। କଳିଙ୍ଗ ୱାର୍ କେବେ ହେଇଥିଲା? କଳିଙ୍ଗ ୱାର୍ ହେଇଥିଲା 261 BCରେ। କେଉଁଠି ହେଇଥିଲା ପଚାରେ, କେଉଁ ରିଭର ବ୍ୟାଙ୍କରେ ହେଇଥିଲା? ଦୟା ରିଭର ବ୍ୟାଙ୍କରେ, ଦୟା ରିଭର ବ୍ୟାଙ୍କ। ବୁଝା ପଡ଼ିଲା? ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ରେ ଲେଖିଛି, which natural port in India is known as Queen of Arabian Sea? Arabian Sea ଗୋଟେ ପୋର୍ଟ ଅଛି ଯେଉଁଟାକି ଆମେ କୁଇନ୍ ଅଫ୍ ଆରବିଆନ୍ ସି କହୁ। ସେ ପୋର୍ଟର ନାଁ ହେଲା କୋଚି ପୋର୍ଟ। କୋଚି ପୋର୍ଟ। ଦେଖନ୍ତୁ, ଆପଣମାନେ କୋଚି ପୋର୍ଟ ଲେଖିପାରିବେ, କୋଚିନ୍ ପୋର୍ଟ ମଧ୍ୟ ଲେଖିପାରିବେ, ସେମ୍, କିଛି ଅସୁବିଧା ନାହିଁ। ବୁଝା ପଡ଼ିଲା? କୋଚି ପୋର୍ଟ ବା କୋଚିନ୍ ପୋର୍ଟ, ଏଟାକୁ କୁଇନ୍ ଅଫ୍ ଆରବିଆନ୍ ସି ବୋଲି କୁହାଯାଏ। ଆଚ୍ଛା, ଇଣ୍ଡିଆରେ ଟୋଟାଲ କେତେଟା ପୋର୍ଟ ଅଛି? ମେଜର ଟୋଟାଲ 13ଟା ପୋର୍ଟ ଅଛି। କ୍ଲିୟର? ଆଉ ଓଡ଼ିଶାରେ ମେଜର ପୋର୍ଟ ଆପଣମାନେ ଜାଣିଛନ୍ତି, ପାରାଦୀପ ପୋର୍ଟ। ଯିବା next question, which lens is used for rectification of myopia? ଦେଖନ୍ତୁ, ଏଇଟାକୁ ମନେ ରଖିବେ, ମୁଁ ଆପଣମାନଙ୍କୁ ଇଜିଲି ମନେ ରଖେଇଦେବି ଆଉ ୟା ପରେ ଭୁଲ ହେବନି। ମାୟୋପିଆ ଆଉ ଗୋଟେ ହେଲା ହାଇପରମେଟ୍ରୋପିଆ। ହାଇପର ମେଟ୍ରୋପିଆ, ଏଇ ଦୁଇଟାକୁ କେମିତି ମନେ ରଖିବେ ଦେଖନ୍ତୁ। ଆଉ ଗୋଟେ ମଧ୍ୟ ଅଛି ଟର୍ମ, ମନେ ରଖିବେ, ଆଷ୍ଟିଗମାଟିଜିମ୍। ଆଷ୍ଟିଗମାଟିଜିମ୍, ଏଇ ତିନିଟା ଟର୍ମ ମନେ ରଖନ୍ତୁ। କେମିତି ମୁଁ ମନେ ରଖି ଦେଉଛି ଦେଖନ୍ତୁ। ମାୟୋପିଆ, ହାଇପରମେଟ୍ରୋପିଆ ତ ମନେ ରହିଲା। ଦେଖନ୍ତୁ, ହାଇପରମେଟ୍ରୋପିଆ ଗୋଟେ ଲମ୍ବା ୱାର୍ଡ କି ନାହିଁ? ଲମ୍ବା ୱାର୍ଡ କି ନାହିଁ? ଯେଉଁଠି ଲମ୍ବା ୱାର୍ଡ ତାକୁ ଆମେ କହିବା ଲଙ୍ଗ ସାଇଟେଡନେସ୍। ଲଙ୍ଗ ସାଇଟେଡନେସ୍, ବୁଝା ପଡ଼ିଲା? ବା ଏଇଟାକୁ ଲଙ୍ଗକୁ ଆମେ କହିପାରିବା ଫାର୍, ଆମେ ତାକୁ ଫାର୍ ସାଇଟେଡନେସ୍ ବି କହିପାରିବା। ବୁଝା ପଡ଼ିଲା କି ନାହିଁ? ଦେଖନ୍ତୁ, ଯେତେବେଳେ ଲଙ୍ଗ ସାଇଟେଡନେସ୍ ବା ଫାର୍ ସାଇଟେଡନେସ୍ ଆସିଲା, ସେତେବେଳେ କନଭେକ୍ସ ଲେନ୍ସ ଆମେ ୟୁଜ୍ କରିବା। ମାୟୋପିଆ ମାନେ ଏଇଟା ହେଉଛି ନିୟର ସାଇଟେଡନେସ୍, ନିୟର ସାଇଟେଡନେସ୍। ବୁଝା ପଡ଼ିଲା? ବା ଆକୁ ଆମେ କହିପାରିବା ସର୍ଟ ସାଇଟେଡନେସ୍। ସୋ ଏଠି ଆମେ କେଉଁ ଲେନ୍ସ ୟୁଜ୍ କରିବା? କନକେଭ୍। ବୁଝା ପଡ଼ିଲା?
ସୋ ମାୟୋପିଆ ସହିତ କନକେଭ୍, ହାଇପରମେଟ୍ରୋପିଆ ଲଙ୍ଗ ସାଇଟେଡନେସ୍, ଯେଉଁଟାକି କନଭେକ୍ସ ଲେନ୍ସ ୟୁଜ୍ କରାହେବ। ଦେଖନ୍ତୁ, କନକେଭ୍ ଆଉ କନଭେକ୍ସ ଭିତରେ କନଭେକ୍ସ ଛୋଟ, ବଟ୍ ମାନେ ୱାର୍ଡ଼ ହିସାବରେ ଛଅଟା ଡିଜିଟ୍ ମାତ୍ର ଅଛି ବା ଛଅଟା ଆପଣମାନେ କହିପାରିବେ ଲେଟର୍ ଅଛି। ସୋ ହାଇପରମେଟ୍ରୋପିଆ କେସ୍ରେ କନଭେକ୍ସ ଆଉ ମାୟୋପିଆ ଏଠି ସାତଟା ଲେଟର୍ ଅଛି, ଯେଉଁଟାକି ୟୁଜ୍ ହେଉଛି ମାୟୋପିଆ କେସ୍ ପାଇଁ। ଏଇଠି ରିଭର୍ସ ହେଲା, ମାନେ ଏମିତି ଜଷ୍ଟ ହିଣ୍ଟରେ ମନେ ରଖନ୍ତୁ ୟାର। ଏଇଟାକୁ ମନେ ରଖିବା ପାଇଁ ସେମିତି କିଛି ମାନେ ଯାଦୁଗରୀ ନାହିଁ, ଆମେ ଜଷ୍ଟ ଛୋଟ ଛୋଟ ହିଣ୍ଟରେ ମନେ ରଖିବା। ସୋ ଆଷ୍ଟିଗମାଟିଜିମ୍ ଯେତେବେଳେ ଆସିବ, ଏଇଠି ଆମେ ସିଲିଣ୍ଡ୍ରିକାଲ ଲେନ୍ସ ୟୁଜ୍ କରିବା। ସିଲିଣ୍ଡ୍ରିକାଲ ଲେନ୍ସ। ଏକ୍ଜାମରେ କୋଶ୍ଚିନ୍ ପଚାରେ, କନକେଭ୍ ଲେନ୍ସ କୋଉଠି ୟୁଜ୍ କରାହେବ, କନଭେକ୍ସ ଲେନ୍ସ କୋଉଠି ୟୁଜ୍ କରାହେବ ଆଉ ସିଲିଣ୍ଡ୍ରିକାଲ ଲେନ୍ସ କୋଉଠି ୟୁଜ୍ କରାହେବ। ତିନିଟା କେସ୍ ମୁଁ ଆପଣମାନଙ୍କୁ ଡିସ୍କସନ୍ କଲି, ଏଇଟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆମେ ଜାଣିଛୁ ମାୟୋପିଆ, ହାଇପରମେଟ୍ରୋପିଆ ଆଉ ଆଷ୍ଟିଗମାଟିଜିମ୍ ଆମେ ଜାଣିଛୁ, ବଟ୍ ପ୍ରୋବ୍ଲେମ୍ କ'ଣ ହୁଏ, ଏକ୍ଜାମରେ କୋଶ୍ଚିନ୍ ଦେଖିବା ମାତ୍ରେ ମନେ ପଡ଼େନି କୋଉ ଲେନ୍ସ। ଏଟାକୁ ରିପିଟ୍ କରିଦେବେ, ରିପିଟ୍ ଯେତେ କରିବେ ସେତେ ଇଜିଲି ମନେ ରହିବ। Question 25, write the full form of NCERT in the context of Indian education. ଆପଣମାନେ ଜାଣିଛନ୍ତି, ଯେଉଁମାନେ CBSE ପ୍ୟାଟର୍ନରେ ପାଠ ପଢ଼ନ୍ତି, ସେମାନଙ୍କର NCERT book ସେମାନେ ଫଲୋ କରନ୍ତି। NCERTର ଫୁଲ୍ ଫର୍ମ କ'ଣ? NCERT ମନେ ରଖନ୍ତୁ, National Council of Education, National Council of Educational Research Training. So National Council of Educational Research and Training ବା ଖାଲି ଟ୍ରେନିଂ ଆପଣମାନେ ଲେଖିଦେଇପାରିବେ। ବୁଝା ପଡ଼ିଲା? ଆଣ୍ଡ ଟ୍ରେନିଂଟା ହିଁ ହେବ। ତ National Council of Educational Research and Training. ଆମେ 25 କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଲଗଭଗ ଆମ ପାଖରେ ଟାଇମ୍ ଅଧିକ ମାନେ କନଜ୍ୟୁମ୍ ହେଉଛି। ନେକ୍ସଟ 25 କ୍ୱେଶ୍ଚିନ୍କୁ ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ଗୋଟେ ଭିଡ଼ିଓକୁ ଅଧିକ ଲମ୍ବା କରିବାନି। ନେକ୍ସଟ ଭିଡ଼ିଓ ମଧ୍ୟ ଆହୁରି ଭଲ ଭାବରେ ମୁଁ ଆନାଲିସିସ୍ କରିକି ଆପଣମାନଙ୍କ ସାମ୍ନାକୁ ଆଣିବି। ଆଗକୁ ଯାହା ସବୁ ଏକ୍ଜାମିନେସନ୍ ଆସୁଛି, ସେଥିପାଇଁ ଭିଡ଼ିଓ ଧୀରେ ଧୀରେ ଆସୁଛି। ବହୁତ କାମ ଭିତରେ ରହିବା ପରେ, ମାନେ ମେଡ଼ିକାଲ କେସ୍ କିଛି ଥିଲା, ଯେଉଁଟାକି ଏବେ କମ୍ପ୍ଲିଟଲି ଓକେ, ସରିଗଲା ସବୁ କାମ। ତାପରେ ଏବେ ଆମର ଭିଡ଼ିଓ ଆରମ୍ଭ ହେବ, ଧୀରେ ଧୀରେ ସବୁ ଜିନିଷ ଆମେ ଡିସ୍କସନ୍ କରିବା। ଯାହା ବି ଆମର ଟପିକ୍ ସବୁ କ୍ଲୋଜ୍ ହେଇଯାଇଥିଲା ବା ଆମେ ପଜ୍ କରିଦେଇଥିଲେ, ତାକୁ ଆଉଥରେ ଆରମ୍ଭ କରିବା। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିସାରିଥିବ ଏ ଭିଡ଼ିଓରେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ, ଡିଟେଲ୍ ଡିସ୍କସନ୍ ସବୁ କିଛି କରିବା। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। Thank you so much.